ଗାଇସ୍, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଶୋଭନାଜ ଶୋର ସିକ୍ସ ଏପିସୋଡ଼କୁ। ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ରୁ ଜାଣିସାରିଥିବେ ଆଜି ଆମ ସହିତ କିଏ ଅଛନ୍ତି, but I am very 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 excited. ଆଜି ଆମ ସହିତ ଦ ସେନ୍ସେସନାଲ୍ ସିଙ୍ଗର ମୃଣ୍ମୟ MS ଅଛନ୍ତି। ମୃଣ୍ମୟକୁ ଆପଣ ସମସ୍ତେ ପ୍ରାୟ ବହୁତ ଜଣ ଜାଣିଥିବେ, and I personally like the way he do the mashups. ତାପରେ ଯେଉଁ କନଭର୍ଟ କରନ୍ତି ଓଡ଼ିଆ, ମୋତେ ବହୁତ ଭଲ ଲାଗେ। ତ I am very excited ଆଉ ଟିକେ ଟିକେ ନର୍ଭସ୍ ବି ଅଛି। ତ ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓଟିକୁ ଆଗକୁ ନେବା। ଆମ ସହିତ ଅଛନ୍ତି ମୃଣ୍ମୟ MS, ଯିଏକି ଆସିକି ପହଞ୍ଚି ସାରିଛନ୍ତି।
ଜଗନ୍ନାଥ।
ସାର୍ ଆମର 2 ଘଣ୍ଟା ଲେଟ୍ ଅଛନ୍ତି।
ଦେଖ, ମୁଁ ଲେଟ୍ ନାହିଁ, ମୋର ଏଇଟା ଏବେ ନାଇଟ୍ ଚାଲିଛି। ମୁଁ ତମ ପାଇଁ ରାତିରେ ଆସିଛି, କାରଣ ମୁଁ ଶୋଇଛି ସକାଳ 7ଟାରେ ନା 6ଟା 7ଟାରେ। ତ ଏଇଟା ମୋର କରେଣ୍ଟଲି ନାଇଟ୍ ଟାଇମ୍। ଏଇଟା ମୋତେ ମୁଁ କୁହ, ମୁଁ ତମ ପାଇଁ ରାତି ଅଧରେ ଆସିଛି, ରାତି ମାନେ ମୁଁ ମୋ ସ୍ଲିପ୍ ଛାଡ଼ିକି ଆସିଛି ଏଠିକି।
What is wrong with this generation? ତାଙ୍କର ସକାଳଟା ହଉଛି ରାତି, ରାତିଟା ହଉଛି ସକାଳ।
ଦେଖ, ମେନଲି ଡେ ଟାଇମ୍ରେ ତ ଏମାନେ ଦୌଡ଼େଇବେ କାମ ପ୍ରୋଜେକ୍ଟ ହେରିକାରେ, ଆଉ ତ ରାତି ଟାଇମ୍ରେ ଗୋଟେ ପିସଫୁଲ୍ ପାର୍ଟ ଟାଇମ୍ ପାଏ, ଯେଉଁଥିରେ କି ମୁଁ ନିଜର କଣ୍ଟେଣ୍ଟସ୍, ନିଜର ପ୍ରୋଜେକ୍ଟସ୍, ମାନେ ଯେଉଁଟା ପର୍ସନାଲ୍ ପ୍ରୋଜେକ୍ଟସ୍ କରିପାରେ। ହଁ, ତ ଆଜ୍ଞା।
ଏବେ ତ ମୃଣ୍ମୟ କ'ଣ କରୁଛନ୍ତି ଆପଣ ସବୁ ଜାଣିଥିବେ। ଆଚ୍ଛା, ଜାଣିନାହାନ୍ତି, ଓକେ। ମାନେ ଆମେ ଯେମିତି ଅବିକା ଦେଖୁଛୁ ଆପଣ ରିଲ୍ସ ବନଉଛନ୍ତି, ମ୍ୟାସଅପ୍ସ ବନଉଛନ୍ତି, ବଟ୍ ଏଇ ଫିଲ୍ଡରୁ ଆସିବା ଆଗରୁ ଆପଣଙ୍କ ସ୍କୁଲିଂ କୋଉଠି ଥିଲା, କ'ଣ କେମିତି ପ୍ଲାନ୍ କରିଥିଲେ?
ହଁ। ଓ ମାଇ ଗଡ୍, ପାଠ ଆଡ଼ି ଗଲି। ଓକେ, ମୁଁ ପଢ଼ିଥିଲି ଶିଶୁ ମନ୍ଦିରରେ। ମୋର ଦଶମ 10th ପର୍ଯ୍ୟନ୍ତ ମୁଁ ଶିଶୁ ମନ୍ଦିର, ଦୁଇଟା ଶିଶୁ ମନ୍ଦିର ସୁଇଚ୍ କରିଛି। ତ ମୋଷ୍ଟଲି ଶିଶୁ ମନ୍ଦିର ପିଲା, ତ ସାହିତ୍ୟିକ।
ଶିଶୁ ମନ୍ଦିର ପିଲା ସିଏ ଡାଇରେକ୍ଟ ଅବିକା ମୁଁ ଯେତେବେଳେ ଓଡ଼ିଆରେ କହୁଛି, ଇଏ ହିନ୍ଦୀରେ ରିପ୍ଲାଏ ଦଉଥିଲା।
ଭୁଲ ବଶତଃ ମୁଁ ସେତେବେଳେ କ'ଣ କରିଥିଲି ନା, ଗୋଟେ ଡାଇଲଗ୍ ପଞ୍ଚ ଲାଇନ୍ ମାରିବା ଚକ୍କରରେ ମୁଁ ହିନ୍ଦୀକି ସିଫ୍ଟ ହେଇଯାଇଥିଲି। ତ ଏବେ ବ୍ୟାକ୍ ଟୁ ଓଡ଼ିଆ। ତ ଦଶମ ପର୍ଯ୍ୟନ୍ତ ମୁଁ ଶିଶୁ ମନ୍ଦିରରେ ପଢ଼ିଥିଲି। ଦେନ୍ 12th ମୋର ଥିଲା Prananath Autonomous College, PN College, Khordha. ତାପରେ ମୁଁ ସାଉଣ୍ଡ ଇଞ୍ଜିନିୟରିଂ କରିଥାନ୍ତି, ବଟ୍ ସମହାଓ କିଛିଟା ଇସ୍ୟୁଜ୍, ଫାଇନାନ୍ସିଆଲ ଏସବୁ ଇସ୍ୟୁଜ୍ ପାଇଁ ପୁଣି ମୁଁ କଲି BSc। Seat wheat ନଥିଲା କେଉଁଠି ବି। BSc Jatni College, math honours. ଭୁଲବଶତଃ କେହି କହିବେନି ମ୍ୟାଥ୍ ଅନର୍ସ, ପାଠ ସାଠ ମୋର ହୁଏନି ଭାଇ। ହଁ, ଆଗକୁ।
ଯୋଉମାନେ ପାଠ ମାନେ ଏମିତି ଗୋଟେ ନଥାଏ, ଯୋଉମାନେ ବ୍ୟାକ୍ ବେଞ୍ଚର୍ସ ଥାନ୍ତି ସେମାନେ ହିଁ ହିଷ୍ଟ୍ରି କ୍ରିଏଟ୍ କରନ୍ତି।
ନାଇଁ, ମୁଁ ଫ୍ରଣ୍ଟ ବେଞ୍ଚର ଥିଲି ଭାଇ, ମୁଁ ସବା ଆଗରେ ବସେ, ପାଠ ଷ୍ଟିଲ୍ ହୁଏନି।
ଭାଇ, ମୁଁ ରନକ ଭାଇଙ୍କୁ ସେମ୍ କ୍ୱେଶ୍ଚନ ପଚାରିଲି, ଭାଇ ବ୍ୟାକ୍ ବେଞ୍ଚର ହୋ ଗଏ? ନାଇଁ ନାଇଁ, ମୁଁ ତ ଆଗରେ ବସୁଥିଲି।
ମୁଁ ଆଗରେ ବସେ, ଆମର ଆଗରେ ବସି ପାଠ ହୁଏନି। କିଏ କହେ ବ୍ୟାକ୍ ବେଞ୍ଚ ବାଲାଙ୍କର, ସେମାନେ ବେଳେବେଳେ ଭଲ ପଢ଼େ। ମୁଁ ଆମ କ୍ଲାସ୍ର ଟପର ବ୍ୟାକ୍ ବେଞ୍ଚରେ ବସିଥିଲି।
ମୋର ଯିଏ ସାଙ୍ଗ ଥିଲା ସିଏ ବ୍ୟାକ୍ ବେଞ୍ଚର, ଆମ ସହିତ ବସୁଥିଲା, କିନ୍ତୁ ସିଏ ପୁରା ସ୍କୁଲର ଟପର ଥିଲା।
ହଁ, ଏକ୍ଜାକ୍ଟଲି, ଫ୍ୟାକ୍ଟ is ରଙ୍ଗ। ତମେ ଯାହା ଦୁନିଆରେ ଚାଲେ ସେଟା ସତ ନୁହଁ। इंटरनेट पे भरोसा मत करो।
ଓକେ।
ୟେସ୍।
ତ ମ୍ୟୁଜିକ୍ ପାଇଁ ଇଣ୍ଟରେଷ୍ଟ କେମିତି ଡେଭଲପ୍ ହେଲା ଆପଣଙ୍କୁ?
ମ୍ୟୁଜିକ୍ ପାଇଁ ମୁଁ ତ ଜାଣିନଥିଲି ଇଣ୍ଟରେଷ୍ଟ ଅଛି ବୋଲି। ମୋ ବାବା ଜଣେ ସିଙ୍ଗର, ସାଉଣ୍ଡ ଟେକ୍ନିସିଆନ୍, ଆଉ ସେ ଲେଖନ୍ତି, ମାନେ ମୁଁ ଯାହା ଯାହା କରେ ସେମ୍ ଟୁ ସେମ୍ ବାବା କରୁଥିଲେ, ତ ମୁଁ କପି କ୍ୟାଟ୍ ତାଙ୍କର।
ଓକେ।
ଆଉ ମମି ମୋର ଓଡ଼ିଶୀ ଡ୍ୟାନ୍ସର। ତ ଘରେ ଟିକେ ମାନେ ବାବା ଗାଆନ୍ତି ବୋଲି ମୁଁ ଜାଣିନଥିଲି, ବଟ୍ ସମହାଉ ଜଣାଥିଲା କି ମ୍ୟୁଜିକ୍ ସହିତ ଆମେ କେମିତି କ'ଣ କନେକ୍ଟେଡ଼ ଅଛୁ। ମମି ଓଡ଼ିଶୀ ଶିଖାଏ ତ ଛୋଟବେଳେ ଦେଖେ, ମମି ନାଚିବାକୁ ବି ଯାଏ, ମୁଁ ଛୋଟବେଳୁ ଦେଖେ। ତ ସ୍କୁଲରେ ମୁଁ ଯେତେବେଳେ ପ୍ରାର୍ଥନାରେ, ଆମର ଶିଶୁ ମନ୍ଦିରରେ ସକାଳ ପ୍ରାର୍ଥନାଟା ହୁଏ, ତ ମୁଁ ବହୁତ ସୁରତାଳ ଲଗେଇ ଗାଉଥିଲି। ମୁଁ ନିଜେ ଜାଣିନଥିଲି ସୁରତାଳ ଲଗାଏ। ତ ଟିଚର ନୋଟିସ୍ କଲି, କ'ଣ ସବୁ ପିଲା ନର୍ମାଲି ଗାଉଛନ୍ତି, ଇଏ ପୁରା ଆଳାପ ଫାଳାପ କରିକି ମନେ ମନେ। ଶିକ୍ଷିତ ନଥିଲି। କ୍ଲାସ୍ 2 ବେଳେ ଆସିକି ମମିକି କଲ୍ କଲା କି ତମ ପୁଅ ବଢ଼ିଆ ଗାଉଛି, ମାନେ ପୁରା ସୁରତାଳ ଲଗେଇ ଗାଉଛି, ତାକୁ ଟିକେ ଫଙ୍କସନ୍ରେ ଗାଇବ। ମମି କହିଲା, ହଁ, ମୋ ପୁଅ ଗାଉଛି, ଓକେ। ତ ବାବାଙ୍କୁ କଲ୍ କଲା କି ତମ ପୁଅ ଗାଉଛି, ତ ତାକୁ ଗୋଟେ ଭଜନ ଶିଖାଉଥିଲା। ତ ଇଣ୍ଟରନେଟ୍ ଯୁଗ ନଥିଲା, ତ ବାବା କଲ୍ରେ ଥାଇକି ଲିରିକ୍ସ ଲେଖେଇଥିଲେ ଅନଲାଇନ୍। ବାବା ଥିଲେ ରାଜସ୍ଥାନ ହେରିକାରେ, ତ ସେଠୁ ସିଏ ମୋତେ ଆସିଷ୍ଟ କରେଇଥିଲେ ଆଉ ମୁଁ ଶିଖିଥିଲି। ତ କଲ୍ରେ ଶିଖିକି ଗୋଟେ ଥର ପରଫର୍ମ କଲି, ତାପରେ କଣ୍ଟିନ୍ୟୁ ହେଲା, ଆଉ କ'ଣ ବାସ୍। ତ ମୁଁ ପରେ ଜାଣିଲି କି ମୋ ବାବା ଜଣେ ସିଙ୍ଗର, ସେଠୁ ମୁଁ ଗାଉଛି ବୋଲି। ମୁଁ ଜଣା ନଥିଲା କ'ଣ ଚାଲିଛି ଏଠି।
ତାପରେ ଏମିତି ଚାଲିଥିଲା ରିଲ୍, ତାପରେ ଇନଷ୍ଟାଗ୍ରାମରେ
ଚାଲିଲା ଚାଲିଲା ଫ୍ଲୋରେ। ନା, ସେମିତି କିଛି ନାହିଁ, ଭଜନ ଗାଉଥିଲି, ନିଜ ଗୀତ ବନାଇବାର ଇଚ୍ଛା ଥିଲା। ବଟ୍ ଯେତେବେଳେ ମୁଁ ଜାଣିଲି ଷ୍ଟୁଡ଼ିଓ ରେଟ୍ସ, ତାପରେ ମୋର ମନ ଭାଙ୍ଗିଗଲା। ବହୁତ ଏକ୍ସପେନ୍ସିଭ୍ ଥିଲା, ଆଉ ଯେହେତୁ
ସରି ଟୁ ଇଣ୍ଟରପ୍ଟ, ମୃଣ୍ମୟ ମୋତେ ଗୋଟେ ବହୁତ ହି ମସ୍ତ ଆଇଡ଼ିଆ ଦେଇଛି। ମୁଁ ଆକ୍ଚୁଆଲି ତାକୁ ଷ୍ଟୁଡ଼ିଓ ସେଟଅପ୍ ବିଷୟରେ ପଚାରୁଥିଲି, ତ ଆପଣ ସେଇ ଆଇଡ଼ିଆଟା ଫ୍ୟୁଚରରେ ଅବିକା ଦେଖିବା ପାଇଁ ପାଇବେ। ଯେତେବେଳେ ଦେଖିବା ପାଇଁ ପାଇବେ, you guys know that the credit goes to Mrinmay MS.
views आए तो। हाँ हाँ, Genuine बात है, हम नहीं ऐसा नहीं करें, कट कर देना।
କିଛି କାଟିବିନି ଲୋଭ।
हाँ, सो वेर we were, ଆମେ କୋଉଠି ଥିଲେ?
ଆମେ ଥିଲେ କି
ହଁ, ମୁଁ କହୁଛି, ମୁଁ ମନେ ପକାଉଛି। ତ ଷ୍ଟୁଡ଼ିଓ ରେଟ୍ ଶୁଣିକି ମୋର ଟିକେ ମୁଣ୍ଡ ବୁଲେଇ ଯାଇଥିଲା, କାରଣ ଆମେ ଥିଲୁ ଲୋଅର୍ ମିଡ଼ିଲ୍ କ୍ଲାସ୍ରୁ। ତ ମମିର ଇନକମ୍ ହିଁ ଥିଲା 5-6K। ଟୋଟାଲ୍ ଫ୍ୟାମିଲିର ଆମର ସେଇ 8,000 ଭିତରେ ଆମର ମନ୍ଥଲି ଆସେ। ଆଉ ଗୋଟେ ଷ୍ଟୁଡ଼ିଓରେ ଗୀତ ବନେଇବା ପାଇଁ ସେତେବେଳେ ଲାଗୁଥିଲା 8,000 ଟଙ୍କା। ମୁଁ କହିଲି भाड़ में गया, ये मेरा काम नहीं है, मैं छोड़ता हूँ ये। ମୁଁ ଭାବିଲି ନାଇଁ, ଇଏ ମୋ ଦ୍ୱାରା ହେବନି। ତ ମୁଁ ମାଇଣ୍ଡ ସେଟ୍ କଲି। ଭିତରେ ଭିତରେ କିନ୍ତୁ ସେ ଛଟପଟ ଅଛି କି ଭାଇ, ମୋତେ ଷ୍ଟୁଡ଼ିଓରେ ଗାଇବାର ଅଛି, ମୋତେ ଓରିଜିନାଲ୍ସ ବନାଇବାର ଅଛି। ତ ଜଣେ ଭାଇ ଏମିତି ମୋ ସହିତ ସ୍କାମ୍ କରିଦେଇଥିଲେ। ମୋତେ କହିଲେ, ତୁ ଗାଇବୁ ଷ୍ଟୁଡ଼ିଓରେ, ଆସେ, ତୋର ମୋର ଗୀତ ଲେଖିବା। ତ ମୁଁ ହେଲ୍ପ କଲି, କମ୍ପୋଜ୍ କଲି, ସବୁ କଲି। ଆଟ୍ the end ସେ ଗୀତ ନେଇକି ଗାଇବା ମୋତେ ଦେଲେନି ଗାଇବା ପାଇଁ। ତ ମୁଁ ଜିଦ୍ରେ ଥିଲି କି ଏବେ ଯଦି କରିବି, ମ୍ୟୁଜିକ୍ ବି ନିଜେ ଲେଖିବି ବି ନିଜେ, ଗାଇବି ନିଜେ, ସବୁ ନିଜେ, ମୁଁ କାହା ଉପରେ ଡିପେଣ୍ଡ ହିଁ ହେବିନି। ତ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମୋ ପାଇଁ ହେଲା, ଯିଏକି ମୁଁ ସାଉଣ୍ଡ ଇଞ୍ଜିନିୟରିଂ ତ କରିପାରିଲିନି ଇସ୍ୟୁଜ୍ ଯୋଗୁଁ। ତ ମୁଁ ଅନଲାଇନ୍ ଲକଡାଉନ୍ ଭିତରେ ଘରେ ବସିକି ଶିଖିଲି, ଶିଖିଲି, ଶିଖିଲି। ସେଇଥିରେ ଲାଇଭ୍ ଶୋଜ୍ର ତ ମାନେ ଏକ୍ସପିରିଏନ୍ସ ଥିଲା, ତ ସେ ଫିୟରଟା ପଳେଇଥିଲା। ଜଷ୍ଟ ପ୍ରୋବ୍ଲେମ୍ ଥିଲା କି ଷ୍ଟୁଡ଼ିଓର ଜିନିଷ ମୁଁ ଜାଣିନଥିଲି। ତ ଅନଲାଇନ୍ ୟୁଟ୍ୟୁବ୍ରୁ ଶିଖିକି, ଲ୍ୟାପଟପ୍ ନଥିଲା, କାହାଠୁ ମାଗିକି ଆଣିକି ମୋବାଇଲ, କାହାଠୁ ମୋବାଇଲ ବି ନଥିଲା ମୋର, ମୁଁ ମାଗିକି ଆଣିକି ଲ୍ୟାପଟପ୍ ହେରିକା ମାଗିକି ମୁଁ 3-4 ମନ୍ଥସ୍ କାହାର ରଖିଥିଲି ଲ୍ୟାପଟପ୍। ତ ଯେମିତି ଶିଖିକି ମୁଁ ତାପରେ ଫାଇନାଲି ଯେତେବେଳେ ମମିକି ପ୍ରୁଭ୍ କରେଇ ପାରିଲି କି ହଁ, मैं कर सकता ये, ମମି ତାପରେ ଆଲାଉ କଲେ, ହଉ ଚାଲ, ତୁ ଏ ଲାଇନରେ ଯାଇପାରୁ। କିନ୍ତୁ ଷ୍ଟିଲ୍ ଜବ୍ ଉପରେ ଫୋକସ୍ था। तो हाँ, सबके सबके मम्मी पापा ऐसे ही होते हैं।
ଆରେ ମା ବାପା ତ ଜବରେ ହିଁ ରଖିବେ ତ।
तो आपको बस करना है, तुमको पता है तुमको क्या करना है बस।
ଧୀରେ ଧୀରେ ହଁ, Then it will change. ମାନେ ସେ ଯେତେବେଳେ ଦେଖିବେ ସେଟା, ଦେନ୍ ସେ
हाँ हाँ, ପ୍ରଡକ୍ଟ ଦେଖ, ନାଇଁ, ତାପରେ ବି ଚେଞ୍ଜ ନ ହେଇପାରନ୍ତି, ସେଇଟା ଅଲଗା, ୱିଥ୍ ଟାଇମ୍।
ୱିଥ୍ ଟାଇମ୍ ମାନେ ମୁଁ କହୁଛି ଆଉ 2 to 3 years ପରେ ସେ ନିଜେ ହିଁ କହିବେ କି ପୁଅ, ହଁ, ତୁ ଏଇଟା ହିଁ କରେ।
ହଁ। ନାଇଁ, ତମେ କ'ଣ କି ତମେ ସେ ଫିଲ୍ଡରେ ଯଦି କରିକି ଦେଖେଇ ଦଉଛ, ଯୋଉ ୱେରେ ସେ କହୁଥିଲେ ଏକ୍ଜାକ୍ଟ ସେ ୱେରେ କହିବାଟା ଚାଲିବ, तुम आखिर आखिरी सांस तक तुम्हारे साथ यही चलता रहेगा। ବଟ୍ ତମେ ଟିକେ ପଜିଟିଭ ପାଇଯିବ କି ମମି ଅଧିକ ଗାଳି ଦଉନି, ବାଡ଼େଇବା ପର୍ଯ୍ୟନ୍ତ ଯିବନି, କଥାବାର୍ତ୍ତା ପର୍ଯ୍ୟନ୍ତ ଯାଏ। ତ मैं
ଆଚ୍ଛା, କୋଉ କୋଉ ଇନଷ୍ଟ୍ରୁମେଣ୍ଟ ସେ ମାଡ଼ ଖାଇଛନ୍ତି?
କ'ଣଟା ନ ଖାଇଛି, I should say, କ'ଣ ଯୋଉଟା ମମି ଉଠେଇ ପାରିବନି ହାତରେ, ବାକି ଯୋଉଟା ହାତରେ ଉଠିଲା ଆଉ।
କୋଉଟାରେ ନ ଖାଇଛି? ଓକେ।
ମମି ବହୁତ ଭଲ ମମି, ମୁଁ କିଛି କହିନି। ଓକେ, ସୋ ଆରେ ମମି ଥୋଡ଼ା ମମିକି ଦେଖେଇବିନି ଏଇଟା, ବ୍ଲକ୍ ତମ ଆଇଡି ବ୍ଲକ୍ କରିଦେବ ମମି ଆଇଡି।
ଇଏ ଅବିକା ମାଡ଼ ଖାଇବ ଘରକୁ ଗଲା ପରେ। ମୁଁ ଖୋଜିକି ଲିଙ୍କ ପଠେଇବି।
ଆରେ ଓକେ, ରୁହ, ମୁଁ କୋଉଠି ଥିଲି?
ଆଣ୍ଟି ଇନଷ୍ଟାଗ୍ରାମରେ ଅଛନ୍ତି?
ମମି ସବୁଠି ଅଛି, ସବୁଠି ଅଛି, ସବୁ ଦେଖୁଛି।
ଦେଖିବେ, ଅଲ୍ଟିମେଟଲି ଦେଖିବେ।
ମାରା ତ।
ଠିକ ଅଛି, ଆମେ ଷ୍ଟୁଡିଓ ଇଏରେ ଥିଲେ କି ଆପଣ ଲଗେଇଲେ
ହଁ, ଷ୍ଟୁଡ଼ିଓରେ ସେ, ହଁ। ତାପରେ ମୁଁ ମୋବାଇଲ ଲ୍ୟାପଟପ୍ରେ ଶିଖି ଯାଇଥିଲି। ତ ମମିକି ଫର୍ଷ୍ଟ ଗୀତ ଶୁଣେଇଲି। ମୁଁ ଘରେ ସିଡ଼ିରେ ବସିକି ରେକର୍ଡ଼ କରେ, କିଛି ଜାଣିନଥିଲି। ମମି କହୁଛି, କ'ଣ ଇଏ କରୁଛି? ସକାଳୁ ଯାଉଛି ଛାତ ଉପରେ, ଆମର ୱାଇଫାଇ ବି ନଥିଲା, ତ ଗୋଟେ କର୍ଡ଼ରେ ଇଣ୍ଟରନେଟ୍ ଆସେ, ମୁଁ ସେଇଠି ଦିନ ସାରା ବସିଥିବି। ତ ମମି ଟେନସନ୍, ଇଏ କରୁଛି କ'ଣ, ୟାର କାମ କ'ଣ, ପାଠ ନାହିଁ, କିଛି ନାହିଁ। ମାନେ କୋଭିଡ଼ ଟାଇମ୍ଟା ବୋଲି ଏତେ ମୋ ଉପରେ ଆଟାକ୍ ହେଉନଥିଲା, ବଟ୍ ସମହାଉ ବ୍ରେନ୍ରେ ଚାଲିଛି ତାର କି ଚଲେଇଛି କ'ଣ।
କଣ ଗୋଟେ ଗାଉଛି ଖାଲି।
ତ ମୁଁ ଗୋଟେ 8-10 ଦିନ ପରେ ଆସିଲି। ମୁଁ କହିଲି, ମମି ବସ ସମସ୍ତେ। ବାବା ମମି ବସା ହେଲା, ଲ୍ୟାପଟପ୍ଟା ଥୁଆ ହେଲା, ସ୍ପିକର୍ସ କନେକ୍ଟ ଅଛି, ପ୍ଲେ କରାହେଲା ଗୀତ। ମୁଁ କହିଲି, ଶୁଣ। ଶୁଣିଲେ, କହିଲେ, ହଉ, ଟ୍ରାକ୍ଟା କୋଉଠୁ ଡାଉନଲୋଡ଼ ହେଇଛି? ମୁଁ କହିଲି, ମୁଁ ବନେଇଛି। ତୁ ବନେଇ ନଥିବୁ, ବହୁତ ବହୁତ ଫୋପାଡ଼ୁଛୁ, ତ ତୁ ବିଲକୁଲ ବନେଇ ନଥିବୁ। ମୁଁ କହିଲି, ନାଇଁ, କୁଆଡ଼େ ବନେଇ? ତମେ ରେକର୍ଡ଼ିଂ? ମୁଁ କହିଲି, ଘରେ। ନା ମିକ୍ସିଂ ତୁ? ମୁଁ କହିଲି, ହଁ। ନା ଗାଇଛୁ ତୁ ସବୁ, ମାନେ ସବୁ ତୁ ନିଜେ କରିଦେଲୁ? ମୁଁ କହିଲି, ହଁ। ମମିକି ବିଶ୍ୱାସ ହେଲାନି, ବାବାଙ୍କୁ ବିଶ୍ୱାସ ହେଲାନି। ତ କନଫର୍ମ ହେଇଗଲା, ପ୍ରୋଜେକ୍ଟ ଓପନ୍ କରି ଦେଖେଇଲି, ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି, ହଁ, ଏଇଟା ସବୁ ମୁଁ ଆଡ଼୍ କରିଛି।
କି ସବୁ କରିଛି।
ତ ଇଏ କହିଲେ, ହଁ, ଇଏ ସତରେ ବନେଇଛି। ତ ମମି ଆପ୍ରିସିଏଟ୍ କଲା। ତାପରେ ସେ ଭାଇ
ଓ, is very talented.
ନାଇଁ, ମାନେ ମମି ଷ୍ଟିଲ୍ ସେମାନେ କନଫ୍ୟୁଜ୍ ଥିଲେ କି କଲା କେମିତି କ'ଣ। ତ ହେଇଗଲା କ'ଣ, ଶିଖିଲେ ତ ସବୁ କିଛି ହେଇପାରିବ। ତ ତାପରେ ସେ ଭାଇ ଲ୍ୟାପଟପ୍ ନେଇଗଲେ। ତାପରେ ମୁଁ ବ୍ୟାକ୍ ଟୁ ମୋର ସାଇଡ୍ ଲାଇଫ୍, କିଛି ନାହିଁ। ତାପରେ ମମି ସେ ପେନ୍ ଦେଖିକି ମୋ ପାଇଁ ପିସି କିଣିଥିଲା। ତା ପୂର୍ବରୁ ବି ବିଜନେସ୍ କରେ, ମୁଁ ଫଟୋଗ୍ରାଫି କରୁଥିଲି। ତ କ୍ୟାମେରା
Cinematography.
ଆଗ ଫଟୋଗ୍ରାଫର ଥିଲି।
ଆଚ୍ଛା, ଓକେ।
ତ ଇନଷ୍ଟଲମେଣ୍ଟରେ କ୍ୟାମେରା ମମିକି ବହୁତ ପାଲେଇ ପାଲେଇକା, ବହୁତ ପାଲେଇ ପାଲେଇ ଇନଷ୍ଟଲମେଣ୍ଟ ମୁଇଁ କ୍ଲିୟର କରେ, ମମି ଉପରେ ବର୍ଡନ ଦିଏନି। ତ ଯାହା କରିଛି ତମକୁ କରିବାର ଅଛି, ବସ୍ ତୁମକୁ କେସେ ମ୍ୟାନେଜ କରିବ।
ବାସ୍।
ମାନେ ମମି ମାନୁ ବି ନଥିଲା କ୍ୟାମେରା ପାଇଁ। ତ ତା ପୂର୍ବରୁ ମୁଁ ଜଣେ ଭାଇଙ୍କର କ୍ୟାମେରା ଆଣିକି, ମାନେ ସେ ଭାଇଙ୍କୁ କହିଲି, ଭାଇ, ତମେ କ୍ୟାମେରା କିଣ, I will help you ତମ ଇନଷ୍ଟଲମେଣ୍ଟ କ୍ଲିୟର ପାଇଁ। ତ ମୁଁ 3-4 ମନ୍ଥସ୍ କ୍ଲିୟର କଲି। ସିଏ କନଫ୍ୟୁଜ୍ ହେଲେ, ଇଏ କ୍ଲିୟର କେମିତି କରୁଛି, ୟାର ତ ଏଜ୍ ମାତ୍ର 15 ବର୍ଷ, ଏ 5,000 ଟଙ୍କା କେମିତି ମୋର କ୍ଲିୟର କରିଦେଉଛି? ସେ ଡାଉଟ୍ରେ କ୍ୟାମେରା ଆଉ ଦେଲେନି। ତାପରେ ମୁଁ କହିଲି, ମମି, काफ़ी बिजनेस मेरा बड़ा हो चुका है, बहुत नाम शोहरत हो चुका है मेरा, ସମସ୍ତଙ୍କର କଲ୍ ଅଛି।
କୋଉ ବିଜନେସ୍ ଥିଲା? କୋଉ ବିଜନେସ୍ ଥିଲା?
ଫଟୋଗ୍ରାଫିରେ ପିଲା କଲ୍ କରେ। ତ ମୁଁ ମାନେ ସେତେବେଳେ ମୁଁ ମୋ ହିସାବରେ ବହୁତ ବଡ଼, ମୁଁ ଭାବିଥିଲି ବହୁତ କିଛି କରିଦେଲାଣି, ଏତେ ସାରା କଲ୍ସ, ଦିନକୁ 20ଟା କଲ୍ସ ଆସୁଛି ଫଟୋଗ୍ରାଫି ପାଇଁ, ଆଉ କ'ଣ ଦରକାର, ମୁଁ ବହୁତ ଫେମସ୍ ମନେ ମନେ ଭାବେ ସେତେବେଳେ, ଯୋଉଟାକି ବହୁତ ରଙ୍ଗ ଥିଲା ମୋର ଜଣା ପଡ଼ିଲା।
ଆଚ୍ଛା, ଓକେ। ନାଇଁ ନାଇଁ, ଗୋଟେ କହିବାକୁ ଗଲେ ଗୋଟେ ରାଇଟ୍ ବି ଥିଲା, ଗୋଟେ ପଜିଟିଭ।
ହଁ, ତ ହଁ, ସେ ମାନେ ଗୋଟେ ପିଲା ଫଟୋଗ୍ରାଫିରୁ ସୁଇଚ୍ ହେଇକି ସିଙ୍ଗିଂ, ତ ସେଇଟା ଗୋଟେ ଗ୍ରାଫ, ମାନେ ଭଗବାନଙ୍କର ଏଇଟା ସ୍କ୍ରିପ୍ଟ ଥିଲା।
ହଁ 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 ହଁ।
ତ ସମୟ ମୁଁ ଫଟୋଗ୍ରାଫି ପୁଣି ମମିକି ବୁଝେଇଲି, ମମି, ଇନକମ୍ ତ होता ही है। ମମି ଶୋ ବି କଲେ କେତିକି ଟଙ୍କା ବାହାରୁଛି। ମମି କହିଲା, ଠିକ୍ ହେ, ବଟ୍ ଯଦି ହେଲାନି? ମୁଁ କହିଲି, ଟିକେ ତ ଟ୍ରଷ୍ଟ ରଖେ, ଏତିକି ତ ଟ୍ରଷ୍ଟ ରଖେ। ମମି ଟ୍ରଷ୍ଟ କଲା। ଦେନ୍ ଫଟୋଗ୍ରାଫି କଲି, ଫଟୋଗ୍ରାଫିରୁ ବି ପଇସା ଆସୁଥିଲା, ତ ସେ ପଇସା ମମିକି ଦିଆ ହୁଏ। ତ ବହୁତ ସାରା ଏମିତି ମୁଁ ତାମଝାମ କରିକି ଫାଇନାଲି ମୋର ସେଟଅପ୍ କମ୍ପ୍ଲିଟ୍ କରିଥିଲି। ତ एक सेटअप के लिए बहुत मेहनत हो गया था। ତ ସେଇ ସେଟଅପ୍ରେ ଏତେ ପର୍ଯ୍ୟନ୍ତ କାମ ଚାଲିଛି।
Struggle is real.
ତ ଷ୍ଟ୍ରଗଲ୍ is real. ତ ଆମେ ଗୀତ ଏମିତି ରାଣ୍ଡମଲି ମୁଁ ମନ ଇଚ୍ଛା ଗୀତ ବନାଏ ନା, କେହି ତ ମୋତେ ପ୍ରୋଜେକ୍ଟ ଦେବେନି ଅବଭିୟସଲି, ସେ ଟାଇମ୍ରେ କିଛି ଚିହ୍ନି ହିଁ ନଥିଲେ। ତ ରାଣ୍ଡମଲି ସଙ୍ଗସ୍ ବନାଏ, ତ ମନ ଇଚ୍ଛା କଭର୍ସ ଗାଏ, ତ ମ୍ୟାସଅପ୍ସ ସେତେବେଳେ କରୁଥିଲି। ତ ଗୋଟେ ଦୁଇଟା ପ୍ରୋଜେକ୍ଟ ମୋର ଶୁଣିକି ଆସାମରୁ କଲ୍ ଆଇଥିଲା କି ଆମକୁ ଏ ଗୀତଟା ଦରକାର। ତ ମୁଁ ଖୁସି ହେଇଗଲି, ମାଇ ଗଡ୍, ଆସାମ ସେ କଲ୍ ଆଏ। ତ ସେ ପୁଣି ସେ ଆକ୍ଟ କରିଥିଲେ, ତାଙ୍କ ନାଁ ଥିଲା ମଣ୍ଟୁ ଦେଉରୀ। ସିଏ ଥିଲେ ତାନ୍ହାଜୀ ଫିଲ୍ମର ଅଜୟ ଦେବଗନଙ୍କର ଷ୍ଟଣ୍ଟମ୍ୟାନ୍, ତ ମେନ୍ ଷ୍ଟଣ୍ଟମ୍ୟାନ୍। ମୁଁ ଖୁସି, ମାନେ ଖାଲି ସେ ନାଁଟା ଆସୋସିଏଟେଡ୍ ଥିଲା ନା, ମୁଁ ଖୁସି ହେଇଗଲି, ଓ ମାଇ ଗଡ୍, ଅଜୟ ଦେବଗନଙ୍କ ଷ୍ଟଣ୍ଟମ୍ୟାନ୍ ମାନେ। ହଁ, ତ ଖୁସି ହେଇକି ମୁଁ କହିଲି କି अरे डन डन, आप ले लो, पैसे वैसे नहीं चाहिए, आप ले लो, ऐसे ही ले लो।
ହଁ, ବୁଝିଲି।
ସେଟା ଥିଲା ସଙ୍ଗଟା କ୍ୟୁଁ କିଆ। ସେ ମ୍ୟୁଜିକ୍ ଭିଡ଼ିଓ କଲା, ବହୁତ ସୁନ୍ଦର ହେଇଥିଲା ମ୍ୟୁଜିକ୍ ଭିଡ଼ିଓ। ତ ମୁଁ କେବେ ଭାବିନଥିଲି, ମୁଁ ନର୍ମାଲି ଗୋଟେ 500 ଟଙ୍କିଆ ମାଇକ୍ ଆଉ ଏକ୍ଜାକ୍ଟ ତମେ ଯେମିତି ସେଟଅପ୍ ଅଛି, ଡାଇରେକ୍ଟ କନେକ୍ଟେଡ୍ ଅଛି, ସେମିତି ମୁଁ ଡାଇରେକ୍ଟ କନେକ୍ଟେଡ୍ ଥିଲା, ତ ନଥିଲା ସାଉଣ୍ଡ କାର୍ଡ଼ ହେରିକା। ତ ରାଣ୍ଡମଲି ପୁରା ଗୋଟେ ସେଟଅପ୍, ଶସ୍ତା ସେଟଅପ୍, ମାନେ ଏଇ 600ର ସେଟଅପ୍, ସେଇ ଭିତରେ ଯେଉଁ ଆଉଟପୁଟ୍ ବାହାରିଛି ତାକୁ ନେଇକି ସେ ଗୋଟେ ହାଇ କ୍ୱାଲିଟି ମ୍ୟୁଜିକ୍ ଭିଡ଼ିଓ ବନାଉଛନ୍ତି। ମୁଁ ବହୁତ ଖୁସି ହେଇଗଲି। ତାପରେ ମୋଟିଭେସନ୍ ଆସିଲା କି ଯେମିତି ବି କଲେ ବି ଲୋକ ଶୁଣୁଛନ୍ତି, ଆକ୍ସେପ୍ଟ କରୁଛନ୍ତି। ମୁଁ ତାକୁ କଣ୍ଟିନ୍ୟୁ କଲି। ମୁଁ କିଛି ମମି କଥା ଶୁଣୁନଥିଲି, ଜବ୍ नहीं होगा मेरे से, ଜବ୍ बिल्कुल नहीं, ପଢ଼ାପଢ଼ି କିଛି ବି ମ୍ୟାଥ୍ ଅନର୍ସ ଚାଲିଛି ସାଇମଲ୍ଟେନିୟସଲି, କିନ୍ତୁ ମ୍ୟାଥ୍କୁ ବି ବାସରେ ପଚରା ଫୁଲ୍ ଟାଇମ୍ ମ୍ୟୁଜିକ୍ ହେଲା। ଫଟୋଗ୍ରାଫି ଛାଡ଼ି ଦେଇଥିଲି, ତାପରେ ଖାଲି ଫଟୋଗ୍ରାଫି ଇନଷ୍ଟଲମେଣ୍ଟ କ୍ଲିୟର ପର୍ଯ୍ୟନ୍ତ ଚାଲିଲା। ତାପରେ ମୁଁ ସିନେମାଟୋଗ୍ରାଫିକି ଆସିଗଲି, ଟିକେ ଟିକେ ସୁଟ୍ ଫୁଟ୍ କରେ। ତାପରେ ସେଇଟା ଛାଡ଼ିକି ଟୋଟାଲ୍ ମ୍ୟୁଜିକ୍ରେ ସେମିତି କରୁଛି, ବଟ୍ କିଛି ଲାଭ ହେଲାନି। 2-3 ଇୟର୍ସ ପର୍ଯ୍ୟନ୍ତ ମୁଁ 6 ଇୟର୍ସ କଣ୍ଟିନ୍ୟୁ କରିଛି, ବଟ୍ ପୁରା ଫୁଲି ଫୋକସ୍ ନଥିଲି, କିନ୍ତୁ 3 ଇୟର୍ସ ଫୁଲି ଫୋକସ୍ ଥିଲି। ତ ତାପରେ ମମି କହିଲା ଏବେ ଏଜ୍ ହେଇଗଲା, अब बेटे 21 है, तेरे दोस्त लोग काफ़ी जॉब्स कर रहे हैं, ତୁ କରିବୁ କ'ଣ, ତୁ କ'ଣ ଭାବୁଛୁ ନିଜକୁ, ତୁ କ'ଣ କରିବୁ ଆଗକୁ? କହିଲି ମମି ମ୍ୟୁଜିକ୍। ମମି କହିଲା ନା ନା ନା, ତୋତେ ମ୍ୟୁଜିକ୍ଟାକୁ ସାଇଡ଼୍ ରଖ, ତୁ ଜବ୍ କର, ତୋ ପାଖରେ ମାତ୍ର ଆଉ ରହିଲା ୱାନ୍ ଇୟର୍ ଭିତରେ, ତୁ କ'ଣ କରୁଛୁ କର ଜଣା ନାହିଁ, ୱାନ୍ ଇୟର୍ ପରେ ତୁ ଟୋଟାଲି ଜବ୍ ଆଡ଼ିକି। ସେ ୱାନ୍ ଇୟର୍ରୁ କେତେବେଳେ 8-9 ମନ୍ଥସ୍ ପଳେଇଲା ମୁଁ ଜାଣିପାରିଲିନି। ଲାଷ୍ଟ 2-3 ମନ୍ଥସ୍ ବଳିଛି, ଡିପ୍ରେସନ୍ ପୁରା ଅଲଗା ପ୍ରକାର।
ଏବେ ତ ଜଣା ହିଁ ପଡୁନି।
ତ ହଁ, ତ ବହୁତ ଟେନସନ୍ରେ ଥିଲି କି କ'ଣ ଆଉ 3 ମନ୍ଥସ୍ ଅଛି, କ'ଣ କରିବି।
ଡିପ୍ରେସନ।
ସେଇ ଭିତରେ ମୋତେ ଆଶ୍ରମ ସହିତ ଆସୋସିଏଟେଡ୍ ଥିଲି, ଯେଉଁଠି ବାବା ମୋର ଜବ୍ କରୁଥିଲେ, 8 ବର୍ଷ 9 ବର୍ଷ କରିଥିଲେ, ଜଗତଗୁରୁ କୃପାଲୁଜୀ ମହାରାଜଙ୍କର ଆଶ୍ରମ। ତ ସେଇଠୁ ହିଁ ମୋର ବେସିକ୍ ଯେଉଁ ସଂସ୍କାରଟା ଘରୁ ଆଉ ସେଇଠୁ ମୋଷ୍ଟଲି ଆସିଛି। ତ ଛୋଟବେଳୁ ପ୍ରବଚନ ପ୍ରବଚନ ଶୁଣେ, ମାନେ ବାବାଙ୍କୁ ଟିଭିରେ ଦେଖିବା ପାଇଁ ମୁଁ ଟିଭି ଅନ୍ ହୁଏ କି ବାବା ଆସିଯିବ, ଗୋଟେ ଝଲକ ଆସିଯିବ ଆସ୍ଥା ଚ୍ୟାନେଲ୍, ସଂସ୍କାର ଚ୍ୟାନେଲ୍ରେ। ଆଉ ଭୁଲବଶତଃ ବାବାଙ୍କୁ ଦେଖିବା ଚକ୍କରରେ ମୁଁ ପ୍ରବଚନରେ କେତେବେଳେ ଆଡ଼ିକ୍ଟ ହେଲି ଜାଣିପାରିଲିନି। ତ ସେଠି ଥିଲା ତ କୀର୍ତ୍ତନ, ଛୋଟବେଳୁ ମୁଁ ଗୀତ ଶିଖିନି ବି, ଯେଉଁ କୀର୍ତ୍ତନ ବଗେରା ମୁଁ ମୋଷ୍ଟଲି ଯାଇକି ମନ୍ଦିରରେ ବସିକି ଗାଏ। ଆମର ସଣ୍ଡେକୁ ସଣ୍ଡେ ମମିର ମୋର ଯାଉ ଭଜନ ଗାଏ, ତ ସେଇଟା ମୋର ପ୍ରାକ୍ଟିସ୍ ହୁଏ। ମୁଁ କେବେ ପ୍ରାକ୍ଟିସ୍, ଏବେ ବି ପ୍ରାକ୍ଟିସ୍ ନାହିଁ। ହଁ, ଏବେ ବି ପ୍ରାକ୍ଟିସ୍ କରୁନି, ନାହିଁ ନାହିଁ, ଏବେ ନାହିଁ, ଏବେ ନାହିଁ, ଏବେ ପ୍ରାକ୍ଟିସ୍ ନାହିଁ, ଏବେ ସେମିତି ହିଁ ଗାଉଛି ବସ୍ ଯାହା।
ଏବେ ପ୍ରାକ୍ଟିସ ଅଛି? ଆଚ୍ଛା, ନାଇଁ।
ସକାଳୁ ଉଠି ଯେଉଁ ହାରମୋନିୟମ୍ ଏତେ ପର୍ଯ୍ୟନ୍ତ ଧରୁନି କି ପ୍ରାକ୍ଟିସ୍, ତ ଏଇଟା ମୋର ଗୋଟେ ବହୁତ ବଡ଼ ଭୁଲ। ଏମିତି କରିବା କଥା ନୁହଁ, ବଟ୍
ଯୋଉମାନେ ଶୁଣୁଛନ୍ତି ଏମିତି କରିବା କଥା ନୁହଁ।
କରିବା କଥା ନୁହଁ। ମୋତେ କେହି ଫଲୋ ସେମିତି କରନି, ସମସ୍ତେ ପ୍ରାକ୍ଟିସ୍ କର।
କିନ୍ତୁ ଯିଏ ଫଲୋ କରୁଛ, ଇନ୍ ଗୁଡ we follow କର।
ହଁ, ଖରାପ ଜିନିଷ କର।
ଭାଇ ନନଭେଜ ଖାଆନ୍ତିନି।
ହଁ, ମତେ ଗାଳି ଦେବେ ଭାଇ, ये तुमने क्यों बताया।
ଭାଇ ନନଭେଜ ଖାଏନି।
हम ଯାହାର ନନଭେଜ ଫ୍ୟାନ୍ ଥିବ ସେମାନେ କ'ଣ କରିବେ? ଧୀରେ ଧୀରେ ଛାଡ଼, ଧୀରେ ଧୀରେ।
ନନଭେଜ ନାଇଁ ନାଇଁ, ମୁଁ ତ ଛାଡ଼ିବା ପାଇଁ କହୁନି, ମତେ ଖାଲି ଗୋଟେ ମତେ ଶୁଣିକି ବହୁତ ଭଲ ଲାଗିଲା କି ତମେ ଭେଜିଟେରିଆନ।
ଆରେ ଆରେ,
ମତେ ବହୁତ ଭଲ ଲାଗିଲା, ତ ମୁଁ ସେଇଟା ଟିକେ ବେଶୀ ହାଇଲାଇଟ୍ କରିଦେଲି।
ବହୁତ କଷ୍ଟ ଭେଜିଟେରିଆନ୍ ହବା ଗୋଟେ ନନଭେଜ, ମାନେ ନନଭେଜ ଆମ ଘରେ ମୋଷ୍ଟଲି ମମି କି ଭଉଣୀ କି ବାବାଙ୍କୁ ପସନ୍ଦ, ବଟ୍ ମୁଁ ସିଙ୍ଗଲ ଚାଇଲ୍ଡ ଯିଏକି ଭେଜ୍ ଫ୍ୟାନ୍, ତ ବହୁତ ପ୍ରୋବ୍ଲେମ୍।
ସେମ୍ ଡିଟୋ, ଘର ସିଚୁଏସନ ମୋର ବି ସେଇଆ।
ସେ ତାଙ୍କର ବି ସେ କହୁଥିଲେ ବହୁତ, ସେ ବହୁତ କଷ୍ଟ ହୁଏ ଏମିତି ନା, ବୁଝିବା ଘର ଲୋକଙ୍କୁ ବହୁତ କଷ୍ଟ।
ମାନେ ମୋର ତ ଖାଲି ଡାଡି ମତେ କନଭିନ୍ସ କରିବା ପାଇଁ ଲାଗିଲେ, ଚିଙ୍ଗୁଡ଼ି ଟିକେ ଖାଇଦେ, ମାଛ, ଅଣ୍ଡା ଖାଇଦେ, ଅଣ୍ଡାଟା ଆଇଁଷରେ ଯିବନି। ମୁଁ ବନେଇଲି।
ତୁମକୁ ଏମିତି ବୁଝାନ୍ତି ନା, ଖାଇଦେ ମତେ ଖା ତୁ।
ନାଇଁ ନାଇଁ ନାଇଁ, ତମକୁ ମାମା ବୁଝାନ୍ତି ନା।
ବାବା ବି ପୁରା ହୋଲ ଫ୍ୟାମିଲି ऐसे तू मतलब गन ପଏଣ୍ଟରେ ଥାଇକି ମୁଁ ଖାଏ, ନାଇଁ ପ୍ଲିଜ तूने खाना पड़ेगा, ମୁଁ torch
ମୋର mummy is very supportive, like she is my best friend.
Okay
ତ ସିଏ ଯଦି କହିବେ ମୁଁ ଛାଡ଼ି ଦେଇଛି, ସେ ଫୁଲ୍ ସପୋର୍ଟ, ହଁ ଭଲ, ଜମା ନ ଖା। ଡାଡି ଟିକେ ଖାଉନୁ, ପ୍ରୋଟିନ୍ ମିଳିବ, ଭିଟାମିନ୍ଟା ମିଳିବ, କ'ଣ କହିଲେ, ହାଡ଼ ଫାଡ଼ ଯେତେବେଳେ ଭାଙ୍ଗିଯିବ ସେତେବେଳେ ବୁଝିବୁ।
କାମରେ ଆସିବ। ହଁ, ଏବେ ବି ସେଇ ପଏଣ୍ଟ ମିଳୁଛି, ଏବେ ବି ତ ସେଇ ପଏଣ୍ଟ ମତେ ଏବେ କୁହାଯାଉଛି ନା, ତୁ ଛାଡ଼ିଦେଲୁ, ଏବେ ଦେଖ ତୁ ୟଙ୍ଗ ଏଜ୍ରେ ଛାଡ଼ିଦେଲୁ, ଏବେ କେମିତି କ'ଣ ତୁ ତ ଭେଜ୍ରେ କେମିତି ତୁ ଏତେ ସାରା ଜିନିଷ ପାଇବୁ, ବଞ୍ଚି ଯିବା କ'ଣ?
କହିଲେ ମୁଁ କହିଲି କିଛି ଖାଇବିନି। ଏବେ ମତେ ଘରେ କିଛି କହୁନାହାନ୍ତି। କେମିତି କଣ
ଋଷିମୁନି ମାନେ ପୁଣି ନ ଖାଇକି ତପସ୍ୟା କରି ବଞ୍ଚୁଥିଲେ ନା ନାଇଁ?
ସେ ପୁଣି ତ ପୁରା ତପସ୍ୟାରେ ଯୋଉ ପୁରା ଇଏ ହେଇଯାଆନ୍ତି।
ହଁ, ଡ୍ରେସ୍ ଫ୍ରେସ୍ କରି ପୁରା ଲିନ୍ ହେଇକି ଦାଢ଼ି ଫାଡ଼ି ବଢ଼ିକି ସେ ତଥାପି ହେଲ୍ଦି ଥାନ୍ତି କେତେ।
ହଁ ହଁ, ବହୁତ ହେଲ୍ଦି ଥାନ୍ତି।
ହଁ, ତାଙ୍କୁ ରୋଗ ବୈରାଗ ବି ଆମ ପାଖକୁ, ଆମକୁ ତ କେତେ ରୋଗ ହେଇଯାଉଛି।
Point to be noted.
ହଁ, ତ ଏକ୍ଜାକ୍ଟଲି, ତ ଛାଡ଼ିଦେଲେ ବି ଖାଲି ହବନି, ନିଜକୁ ମାନେ ଏକ୍ସରସାଇଜ ଛାଡ଼ିକି ଏକ୍ସରସାଇଜ ବି ମ୍ୟାଟର କରେ, ହେଲ୍ଦି ରହିବାଟା ମ୍ୟାଟର।
ନାଇଁ ନାଇଁ, ଛାଡ଼ିବାଟା ବି ନା। ହଁ, ଏକ୍ସରସାଇଜ ଆକ୍ଚୁଆଲି ମ୍ୟାଟର କରେ।
ଯେଉଁ ମୁଁ ଯେଉଁଟା କରୁନି, ଶୋଉଛି ଲେଟ୍, ଉଠୁଛି ଲେଟ୍, ସେ वो डिफरेंस देख सकते हो आप शक्ल में तो।
ମୁଁ କରୁଛି, ମୁଁ ୟୋଗା କରୁଛି। ମମି ତ ଆକ୍ଚୁଆଲି ମ୍ୟୁଜିକ୍ ଜର୍ଣ୍ଣି ଆପଣଙ୍କର ୟୁଟ୍ୟୁବରୁ ଆରମ୍ଭ ହେଇଥିଲା।
ହଁ, କହି
ଇନଷ୍ଟାଗ୍ରାମରେ ଯେତେବେଳେ ଆପଣଙ୍କ ରିଲ୍ ଭାଇରାଲ ହେଇଥିଲା, ଘର ଲୋକଙ୍କ ରିଆକ୍ସନ୍ କ'ଣ ଥିଲା ତାକୁ ନେଇକି?
ମାନେ ମମି କ'ଣ କହିଲେ, ଗ୍ରାଜୁଆଲି ଦେଖିଲେ ସେଇଟା ବଢ଼ିବାର। ପ୍ରଥମେ କ'ଣ ହେଲା, ମୋର 300 400 ଲାଇକ୍ସ ଯାଏ। ମମି କାଜୁଆଲରେ ହଁ 300 400। ମୁଁ କହିଲି ମମି ଏଇଟା 500 ପଳେଇଲା। କହିଲେ ହଁ, ସେଠୁ କ'ଣ ହେଇଗଲା, 100ଟା ତ ବଢ଼ିଛି। ତା ପରଦିନ କହିଲି ମମି 1000। ମୁଁ କହିଲି ହଁ, ସେଠୁ କ'ଣ ହେଇଗଲା, ମିଲିୟନ୍ସ ଯାଇଛି କି? କହିଲି ନାଇଁ, ଓକେ। ତାପରେ 1000ରୁ 2000 କି 5000 ଫଲୋଅର୍ସ ଗେନ୍ ହେଲାଣି 5000। ହଁ, ସିଏ ଆଜି ଅଛନ୍ତି କାଲି ରହିବେନି, କିଛି ଲାଭ ନାହିଁ। ତା 2-4 ଦିନ ପରେ ସେ 15,000 ହେଇସାରିଲା। ଠିକ୍ ଅଛି, କ'ଣ ଆଉ ବଢ଼ୁ, କ'ଣ ଏତିକିରେ କ'ଣ କହୁଛି, ଏମିତି ଗୋଟେ ଆଜି ଖୁସି ଅଛି, ବଟ୍ ଦିଲ ମାଙ୍ଗେ ମୋର। ଖୁସି ଅଛି, ନୋ ଡାଉଟ୍, ବହୁତ ଖୁସି ଅଛି, ବଟ୍ ଷ୍ଟିଲ୍ ସେ ଭିତରେ ସେଟା ଯୋଉ ଯଦି ଅଚାନକ ସେ ଆସିବ ନା, ସେ ଗୋଟେ ଝଟକା ଲାଗେ।
ହଁ,
ଲୋକ ଭାବନ୍ତି କି ଅଚାନକ ସେ ହେଇଛି, ବଟ୍ ମୁଁ ଦେଖିଛି ନା ଧୀରେ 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 ହଁ ବଢ଼ିଛି।
ଗ୍ରାଜୁଆଲି ହବାର।
ହଁ, ତ ସେମିତି।
ଓକେ, ସାଙ୍ଗମାନଙ୍କ ରିଆକ୍ସନ କ'ଣ ଥିଲା?
ସେ ଆଗରୁ ବି ସାଙ୍ଗମାନେ ସେ ଯେଉଁ ଫଟୋଗ୍ରାଫି ଟାଇମ୍ରେ ହିଁ ମୋତେ ଚିଡ଼ାନ୍ତି, ଆରେ बड़े लोग, बड़े लोग, ତମେ ତ ବଡ଼ ଲୋକ ଭାଇ, ଏମିତି ଚିଡ଼ାନ୍ତି।
अब ରିଏଲ ବଡ଼େ ଲୋକ।
ରିଅଲି ସେ ଟୋଟାଲି ସେଇଟା ଭାବନ୍ତିନି, କିନ୍ତୁ ଚିଡ଼ାନ୍ତି।
ହଁ ଯେ, ଆରେ ସାଙ୍ଗଙ୍କ କାମ ହିଁ ଚିଡ଼େଇବା।
ଏବେ ତାଙ୍କୁ ପୁରା ପଏଣ୍ଟ ମିଳିଗଲା ଏବେ ଚିଡ଼ାଇବା ପାଇଁ। ସେ ଏବେ ମୋଷ୍ଟଲି ମୋର ସବୁ ସାଙ୍ଗ ଏମିତି ମୋଠୁ ଡିଷ୍ଟାନ୍ସ ହେଇଯାଉଛନ୍ତି। ସେ ଭାବନ୍ତି ଭାई मैं वही हूँ भाई, वही मृण्मय हूँ, मैं बदला नहीं हूँ, कोई समझो। ସେ ଭାବନ୍ତି କି ଚେଞ୍ଜ ହେଇଗଲା ଏବେ, ବହୁତ ଇଗୋ ହେଇଯିବ। କାହିଁ ଇଗୋ ହବ ଭାଇ? କାହିଁ ଚେଞ୍ଜ ହବ ମଣିଷ?
ଇଗୋ ନେଇକି କୁଆଡ଼େ ଯିବ ମଣିଷ?
କୁଆଡ଼େ ଯିବ? ଏକ୍ଜାକ୍ଟଲି। ମୁଁ ତ ସେମିତି ଯେମିତି ଥିଲି, ଏବେ ମୋ ସାଙ୍ଗମାନେ ଅଛନ୍ତି ସେମିତି ହିଁ ମୁଁ ମିଶେ, ବଟ୍ ମେଣ୍ଟାଲି ସେମାନେ ଚେଞ୍ଜ ହେଇଛନ୍ତି ଆଉ ବହୁତ ରେସ୍ପେକ୍ଟ ଦିଅନ୍ତି। ମୁଁ କାହିଁ ରେସ୍ପେକ୍ଟ ଦେଉଛ?
ଅଚାନକ ସେ ରେସ୍ପେକ୍ଟ ପଳେଇ
ଭଲ ଲାଗେନି ସେଇଟା, ସମସ୍ତେ ବୁଝନ୍ତିନି, ବଟ୍ ଆମକୁ ବହୁତ ଖରାପ ଲାଗେ। ଆମେ ଗୋଟେ ଫ୍ରେଣ୍ଡ ସର୍କଲ୍ ବନେଇଥିବା, ସେଥିରେ ଆମେ ଯେଉଁ ଜିନିଷଟା ଆଶା କରୁଛୁ ସେଇଟା ଚେଞ୍ଜ ହେଇଯାଏ। କାହିଁକି ମେଣ୍ଟାଲିଟି ଚେଞ୍ଜ ହୁଏ, don't know. ତ ଏଇଟା ହେବା କଥା ନୁହଁ। ତ आके मिल सकते हो घर पे, घर तो देखा ही है तुमने।
ଯୋଉମାନେ ଶୁଣୁଛନ୍ତି। ତମର ଅବିକା ବାୟୋରେ ଅଛି କମ୍ପୋଜର, ପ୍ରଡ୍ୟୁସର।
ତମର ଅବିକା ଲିଙ୍କ ଲିଙ୍କ ବାୟୋରେ ଅଛି, ଇନଷ୍ଟାଗ୍ରାମ ବାୟୋରେ ଅଛି ପ୍ରଡ୍ୟୁସର, କମ୍ପୋଜର ସବୁ।
ହଁ, ତ ଏକ୍ଜାକ୍ଟଲି କ'ଣ କର?
ଏକ୍ଜାକ୍ଟଲି କ'ଣ କରୁଛ?
ଏକ୍ଜାକ୍ଟଲି ସେୟା କରୁଛି।
ସବୁ କରୁଛ, ଅଲ୍ ଇନ୍ ୱାନ୍?
ହଁ, ଅଲ୍ ଇନ୍, ହଁ, ସବୁ କାମ ମୋତେ ଭଲ ଲାଗେ।
ଓକେ।
ତ ତମେ ଯେତେବେଳେ ଗୀତଟା ବନଉଥିବ, ଲେଖୁଥିବ, ତ ତମେ ସେତେବେଳେ ସାଇମଲ୍ଟେନିୟସଲି କିଛିଟା କମ୍ପୋଜ୍ ବି କର। ତ ସେଇଟା ଯଦି ଭଲ ବାହାରିଗଲା, ଯଦି କମ୍ପୋଜ୍ ଭଲ କରିଦେଇଛ, ଲିରିକ୍ସ ଭଲ କରିଦେଇ, ମ୍ୟୁଜିକ୍ ବି ବନେଇଦେ, କାରଣ ଆସେ ମ୍ୟୁଜିକ୍ ବନେଇବା, ତ ମ୍ୟୁଜିକ୍ ବି ବନେଇଦେ। ଯଦି ମ୍ୟୁଜିକ୍ ସବୁ ବନେଇଦେଲେ, ଗାଇଦେଲି, ତ ହେଇଗଲା ସବୁ। ତ ଏଇଆ ହିଁ କରେ ମୋଷ୍ଟଲି ଆଜ୍ଞା।
ମୁଁ ଆକ୍ଚୁଆଲି ଶୁଣିଛି କି ମ୍ୟୁଜିକ୍ ପାଇଁ ଗୋଟେ କୋର୍ସ ଅଛି ଯେଉଁଟା କରନ୍ତି, ମାନେ 2 to 3 years ପୂର୍ବରୁ ମୁଁ ଜାଣିନଥିଲି, ବଟ୍ ମୋ ସାଙ୍ଗମାନେ ଯେତେବେଳେ ଦିଲ୍ଲୀ ଯାଇକି କଲେ, ଜାଣିଲି କି ଆଚ୍ଛା, ଏଥିରେ ବି ଏମିତି ଅଛି। ତ ସେଥିରେ କ'ଣ ଥାଏ? କ'ଣ ମାନେ?
ପ୍ରଥମତଃ ହେଲା ମୁଁ ତ ସେ କୋର୍ସ କରିନି, ବଟ୍ ମୁଁ ଯେତିକି ଜାଣିଛି କି ମ୍ୟୁଜିକ୍ ବିଷୟରେ ପଢ଼ା, ଆମେ ଯେମିତି ଆମେ ସଙ୍ଗୀତ ମାନେ ସଙ୍ଗୀତ ମହାବିଦ୍ୟାଳୟ ଯେଉଁଟା କୋର୍ସ ଗୁଡ଼ା ଦିଆଯାଉଛି, ସେଇଟା ସେମ୍ ଜିନିଷ ଆମେ ହିନ୍ଦୁସ୍ତାନୀ ଭୋକାଲରେ ବି ପଢ଼ୁ।
ନାଇଁ, ମାନେ ଜାଣିଥିବ ବୋଲି ମୁଁ ପଚାରୁଛି।
ଆମକୁ ବି ରାଗ୍ସ ପଢ଼ା ହୁଏ ଆଉ ମ୍ୟୁଜିକ୍ କଲଚର, Hindustani vocal, Odissi vocal, Kannada vocal, ମାନେ କ୍ଲାସିକାଲ ଭୋକାଲ୍ସ ଡିଫରେଣ୍ଟ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଏରିଆର ଡିଫରେଣ୍ଟ।
କେତେ ଟାଇପ୍ର ଭୋକାଲ୍ସ ଅଛି? ଡିଫରେଣ୍ଟ ଡିଫରେଣ୍ଟ ଏରିଆଜ।
ହଁ, ତ ସେମିତି ତାଙ୍କର ଥାଏ। ଆଉ ମୋଷ୍ଟଲି ମାନେ ଆମେ ଯେଉଁଟା ପଢ଼ୁଛେ, ଆମେ କ'ଣ ଗୀତଟା ନର୍ମାଲି ଆମେ ଗାଉଛେ, ବଟ୍ ତାକୁ ଥିଓରି ବେସ୍ଡ, ଆମର ଯେମିତି ଆମର କଲଚରରେ ଅଛି କି ଥିଓରି ବି ଲେଖା ବି ହେଇଛି କି କେମିତି କ'ଣ ଗାୟନ ସମୟ ଥାଟ୍ କ'ଣ, ସେ ସବୁ ରାଗର ମୋଷ୍ଟଲି ଥାଏ। ତ ସେଇଟାକୁ ସେ ପ୍ରପରଲି ମାନେ ପଢ଼ାନ୍ତି, ତମ ବ୍ରେନ୍ ସେଇଟା ଥାଉ, ତମେ ଆଜ୍ ଅ ଟିଚର୍ ବି ତମେ ସେଠି ଶିଖେଇ ପାରିବ। ଏମିତି ଆମେ ଗାଇକି ନିଜେ ଗାଉଛେ, ଆଉ ଗୋଟେ ଜଣଙ୍କୁ ଶିଖେଇବା ଅଲଗା, ଆଉ ପ୍ରପର୍ ତାର ଥିଓରିଟିକାଲି ନଲେଜ ନେବା ପ୍ଲସ୍ ପ୍ରାକ୍ଟିକାଲ ନଲେଜ ସହିତ ଯିବା। ତ ସେଇଟା ମେ ବି ସେ ଫିଲ୍ଡରେ ମୁଁ ଯେତିକି ଜାଣିଛି ଏଇଟା ମୁଁ କହିଲି। ମେ ବି ଆଉ ଟିକେ ଭିତରକୁ ଆହୁରି ଅଲଗା ଥାଇପାରେ, ବଟ୍ ହଁ, ଓଭରାଲି ଏମିତି ଥାଏ।
ଭାଷ୍ଟ ଥିବ। ତମର କିଛି ପ୍ଲାନ୍ ଅଛି କି ମ୍ୟୁଜିକରେ, ମାନେ ଏମିତି ଯୋଉ ଥିଓରି ୱାଇଜ ସେମିତି କିଛି କରିବାର?
ଜୀବନ ତ ପଡ଼ିଛି, ଶିଖିବି, ମାନେ ସେଇଟା ତ ବନ୍ଦ ହେବନି। ୟା ପରେ ସାଉଣ୍ଡ ଇଞ୍ଜିନିୟରିଂର ପ୍ଲାନ୍ ଅଛି, ତ ତା ସହ ପରେ ଲାଇଫ୍ ଟାଇମ୍ ଚାଲିଥିବ ସେମିତି ଲର୍ଣ୍ଣିଂ। ଯେତେ ପର୍ଯ୍ୟନ୍ତ ମାନେ दिमाग काम कर रहा है, पागल नहीं हुए हैं, तब तक सीखते रहेंगे।
ମୋର ଗୋଟେ ଇଏ ମନେ ପଡ଼ିଲା ଯେତେବେଳେ ଆପଣ କହିଲେ କି, ଯେତେବେଳେ ତମେ କହିଲ କି ଇନଷ୍ଟାଗ୍ରାମ ଗ୍ରାଜୁଆଲି ମୋର ଗ୍ରୋ କରୁଥିଲା, ମାନେ 5Kରୁ 6K, 15K ଏମିତି। ତ ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମର ମିଥ୍ ଆଣ୍ଡ ଫ୍ୟାକ୍ଟସ୍ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ମାନେ ମୋର ପଏଣ୍ଟ ଅଫ୍ ଭ୍ୟୁ ଏମିତି ଅଛି କି ଅବିକା ଯେଉଁ ଜେନେରେସନ୍ ଅଛି, they are getting desperate to get viral, କି ହଁ, କିଛି ଗୋଟେ ହେଇକି ଭାଇରାଲ୍ ହେଇଯାଉ, ତାପରେ ଚାଲିବ। ମାନେ ସେଇଟାକୁ ମୁଁ ଯେଉଁ ଦେଖୁଛି, ମୋତେ ଲାଗୁଛି ଏଇଟା ବହୁତ ହ୍ୟାମ୍ପର ବି କରୁଛି, କାହିଁକିନା ପାଠ ଛାଡ଼ିକି ଏପଟେ ପୁରା ଡେସ୍ପରେଟ୍ ହେଇସାରୁଛନ୍ତି। ତ ସେଇଟା କେତେ ଦୂର ଭଲ ଖରାପ, ତାର ମିଥ୍ସ ଫ୍ୟାକ୍ଟସ୍ କ'ଣ ଅଛି?
ମୁଁ ତ କହେ ଏକ୍ଜାକ୍ଟଲି ରିଲ୍ ତମେ କାହା ଉପରେ ତମ ଜିନିଷଟା ଭାଇରାଲ ହେଉଛି, ତମର ଗୋଟେ ଡାଇଲଗ୍ ଉପରେ ଯଦି ହେଉଛି, ସେ ଡାଇଲଗ୍ଟା ଟେମ୍ପରାରୀ ଡାଇଲଗ୍, ସେଇଟା ଆଜି ସେ ଡାଇଲଗ୍ ଗଲା, କାଲି ନ ଆସିପାରେ ଡାଇଲଗ୍।
ତ ସେଇଥିପାଇଁ ମୁଁ ଏଇଟା ପଚାରୁଛି।
ହଁ, ଯଦି ତମର କିଛି ସ୍ପେଶାଲ ଟ୍ୟାଲେଣ୍ଟ ଅଛି ଯେଉଁଟାକି ତମେ କଣ୍ଟିନ୍ୟୁ ଦେଇପାରିବ ଲୋକଙ୍କୁ, ଦେନ୍ ମୁଁ କହେ ରିଲ୍ସ ଯଦି ଭାଇରାଲ ହେଉଛି ତମର ବହୁତ ବଡ଼ କଥା। ତମେ ଏମିତି ପଚାରିବ, ମୃଣ୍ମୟ କଫି ପିଇବ? ନାହିଁ, ପିଇବନି, ଓକେ, ଏମିତି କରିବ ତମେ ଲିଟରାଲି। ଆଟଲିଷ୍ଟ ଫୋର୍ସ କରିକି ଦେବା କଥା ନା ନାହିଁ?
ଆରେ,
ମାନେ ଦରକାର ନାହିଁ, କିନ୍ତୁ ଦଉଛ ଯଦି ଦେଇଦିଅ ନା ଫୋର୍ସ କରିକି, ଏତେ ଏତେ କ'ଣ? ହଁ ନା ନାଇଁ କହିଲ ଭାଇ?
ତ ତମକୁ କ'ଣ ଲାଗୁଛି କଣ୍ଟେଣ୍ଟର ଫ୍ୟୁଚର କ'ଣ?
କଣ୍ଟେଣ୍ଟ ତ ସବୁବେଳେ ଚେଞ୍ଜ ହେଇ ଆସୁଛି। 90sରେ ଗୋଟେ କଣ୍ଟେଣ୍ଟ, 2000ରେ ବି ଗୋଟେ ଅଲଗା ଏରା ଚାଲିଥିଲା। ଏବେ ତ ଗୋଟେ 15 ସେକେଣ୍ଡସ୍ ଏରା ଚାଲିଛି, ଏବେ ତ 10 ସେକେଣ୍ଡ ଏରା ବି ଆସିଲାଣି।
ହଁ, 10 ସେକେଣ୍ଡ ବି।
5 ସେକେଣ୍ଡ, 2 ସେକେଣ୍ଡ ଏରା, ଜଷ୍ଟ ମୁହଁ ଦେଖିତେ ତମ କଣ୍ଟେଣ୍ଟ ହେଇଗଲା। ସେ ଗୋଟେ ସେକେଣ୍ଡ ତମକୁ ଦବ।
ଗାଇଜ, ଆଜି ମୁଁ ଏମିତି ଦେଖାଯାଉଛି।
ହଁ, ଗୋଟେ ସେକେଣ୍ଡ କଣ୍ଟେଣ୍ଟ ଏମିତି ବି ଆସିପାରିବ, ମାନେ ବହୁତ ଡେଞ୍ଜରିୟସ୍, ହିଲେରିୟସ୍।
ହଁ, ମାନେ ଆକ୍ଚୁଆଲି ଯଦି ଫ୍ୟୁଚର ବିଷୟରେ ଭାବୁଛି, ବହୁତ ଡର ବି ଲାଗୁଛି।
ବଡ଼ ଡର ବି ଲାଗୁଛି ନା। ଆମେ ବି ନିଜେ ବି ଦେଖ, ଆଗରୁ ଗୋଟେ ଯୁଗ ଥିଲା 7-8 ମିନିଟର ଗୀତ ଲୋକ ଶୁଣିକି ଏନ୍ଜୟ କରୁଥିଲେ। ଏବେ ମୁଁ ନିଜେ 3 ମିନିଟରୁ ଅଧିକ ଲମ୍ବା ଗୀତ ଶୁଣିପାରୁନି, ଭଲ ଲାଗୁନି। ତ କ୍ୟାଚି ହେବାର ଅଛି, କମ୍ ସମୟ ଭିତରେ ମଜା ଆସିବ।
ये बदल रहा है, दुनिया बदल रही है,
देश बदल रहा है।
मेरा देश बदल रहा है।
ଓକେ, ଯେହେତୁ ଏ ଗୀତ ଗାଇଲେ ମୋର ଗୋଟେ ଆକ୍ଚୁଆଲି ୟାଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଟାସ୍କ ଟାଇପ୍ର ଅଛି।
ओके, डर लग रहा है गाइस।
ତମେ ଯେମିତି ହିନ୍ଦୀକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କର, ତମେ ଗୋଟେ ଇଂଲିଶ ଗୀତକୁ ଏବେ ଏବେ ଅନ୍ ସ୍ପଟ୍ ତମେ ଗୋଟେ ଇଂଲିଶକୁ ଓଡ଼ିଆ, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ୍ କର।
ଶିଶୁ ମନ୍ଦିର ପିଲା। ହଁ, ଆଗକୁ ଦେଖ, ମତେ ଇଂରାଜୀ ଆସେନି।
ଗୀତ ବି ମୁଁ କହିବି, ମୁଁ କହୁଛି ଇଂରାଜୀ, ତମେ ଓଡ଼ିଆରେ କହିବ।
ମୁଁ ହଁ, ମୁଁ ଯୋଉଠି ଟ୍ରାନ୍ସଲେଟ୍ ନ କରିପାରିବି, ପ୍ଲିଜ୍ ହେଲ୍ପ କରିଦେବ।
ହଁ ଭାଇ, ବହୁତ ବହୁତ ଇଏ ଅଛି, ସବୁ କରିବ, ଷ୍ଟାଇଲଟା ମାରିବ ଗୀତ।
ହଁ, ନାଇଁ, ଆସେନି। ହଁ,
ଓକେ, ରୋ ଗାଇବେ।
ଗାଇବେ ନା। ଏ ଗାଇସ୍, ତାଲିଆ ଶୋଭନା ପାଇଁ ତାଲିଆ।
ଓ ହ୍ୟାଲୋ, ମୁଁ ଗାଇ, ମୁଁ ଗୀତ ନା ଭାଇ ମୁଁ ଶୁଣେଇ ଦଉଛି।
ହଁ, ଆରେ ନ ଗାଇଲେ କେମିତି, ନ ଗାଇଲେ ଫିଲ୍ କେମିତି ଜାଣିବି ମୁଁ ସେ ଗୀତର ଏକ୍ଜାକ୍ଟ ଫିଲ୍ କ'ଣ ଅଛି?
ଏ ତମେ ଶୁଣିଥିବ, ସବୁ ଶୁଣିଥିବ।
ये चीटिंग है, कॉपीराइट ଲାଗିବ, copyright. You don't do that ନା, କପିରାଇଟ୍ ଲାଗିବ। You have to sing with your raw voice.
ଏ ମୁଁ ଗାଉନି, ମୁଁ ଗୀତ। ହଁ, ତମେ ଓ ହ୍ୟାଲୋ, ରୁହ, ତମେ ଏଡ୍ ସିରନର ପରଫେକ୍ଟ ଗାଅ।
Guys, तालियां बजती रहनी चाहिए। हाँ, ସେଟା ଆସେ ନା, ତମେ ଗାଅ, ମତେ ମନେ
ମତେ ଆସେନି
ନାହିଁ। ଯାଅ ଗାନା।
ଭାଇ, ମୁଁ ଗୀତ ଗାଇଲେ ତ କାନରୁ ଇଏ ରକ୍ତ ଫକ୍ତ ବାହାରିବ।
ତମେ ଟିକେ ଶୁଣ, ଟିକେ ତ ଗାଅ, ଟିକେ ତ ଗାଅ। ମୁଁ ତ Copyright strike.
ମୁଁ ଶୁଣେଇ ଦଉଛି। ମୁଁ ଆରେ ମୁଁ ମ୍ୟୁଟ୍ କରିଦେବି ସେଇଟା।
ତ ଲୋକ କେମିତି ଜାଣିବ କ'ଣ ବାଜିଲା?
ମୁଁ ସେଇଠି ମାନେ ମୋ ଭଲ୍ୟୁମ୍ ଘରେ ଯାଇକି ପକେଇବି, କିନ୍ତୁ ଏଠି ଗାଇବିନି
ଟାଲେଣ୍ଟେଡ, ଭେରି ଟାଲେଣ୍ଟେଡ।
ଭାଇ। ଲିରିକ୍ସ ଏବେ ଦେଇଦେବି।
ହଁ, ମତେ ଇଂଲିଶ ଆସେନି।
ଓ ମାଇ ଗଡ୍, କ'ଣ କହୁଛ? Lyrics
I found a love for me.
For ମି ନା କ'ଣ କହୁଛି ସେ,
Darling, just dive right in.
ବୁଝା ପଡୁନି କିଛି।
ମୁଁ କହୁଛି କହୁଛି କହୁଛି।
ଇଂଲିଶରେ ବହୁତ, ଇଂଲିଶ ହିଁ ମୋର ବହୁତ ୱିକ୍।
I found a girl,
ଗୋଟେ ଝିଅ ମିଳିଲା, ସୁନ୍ଦର ଆଉ ମିଠା।
ତମେ ହିଁ କହିଦିଅ, please come to this mic.
You were the someone waiting for me.
ତୁମ ଏଇ କଣ୍ଟେଣ୍ଟ ଆଇଡ଼ିଆ କୁଆଡ଼ୁ ଆଇଲା?
ତ ମୁଁ ଜାଣିନି, କାଲି ରାତିରେ ସ୍ୱପ୍ନରେ ଆସିଲା।
ଶୋଇବାର ନଥିଲା କାଲି ତମକୁ, ବୁଝିଲ ଏତେ। I found a love for me, darling, just dive right, follow me.
ଧନ ଜଷ୍ଟ।
ମତେ ଆସୁନି ଗୀତ ଗାଇ ଗାଇସ୍, मेरे को नहीं आता बना।
ଆରେ ଆଟଲିଷ୍ଟ 30 ସେକେଣ୍ଡସ୍।
ଆରେ ଆଉ କୋଉ ଗୀତ କୁହ ନା, ଏଇଟା ଏତେ ନାଇଁ, ଆଉ ମତେ ସେମିତି ହେଲେ ମୋର ଲାଭ କ'ଣ?
ହଉ ଠିକ ଅଛି, ତମେ ତମ ଅନୁସାରେ ଚୁଜ୍ କରିଦିଅ।
ତମେ କଣ୍ଟେଣ୍ଟ।
ସକୀରା ର କହିବି କି ପଚାରୁଛି? ହଉ, ନହେଲେ ଗୋଟେ କାମ ଏମିତି କରିବା, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ୍ ଷ୍ଟାରଟାକୁ କରିଦିଅ ଓଡ଼ିଆରେ।
My God, oh my God, Twinkle Twinkle Little Star, କିନ୍ତୁ ଷ୍ଟିଲ୍ ତାର ତ ମିନିଂ ବୁଝା ଆସୁନି।
ଧପ ଧପି। Twinkle, twinkle, little star, how I wonder what you are, up above the world so high, like a diamond in the sky. ପୋଏ ତମେ ଗାଇନ?
ଗାଇଛି ଯେ, ବଟ୍ ତାର ମିନିଂ ଏକ୍ଜାକ୍ଟଲି କ'ଣ ସେ ଟ୍ୱିଙ୍କଲ?
ତମେ ମିନିଂଫୁଲ ଗୀତ ଗାଇବା ପାଇଁ ଯାଉଛ, ତମେ ଗୋଟେ ଚୁଜ୍ କର ନା ଯୋଉଟା ତମକୁ କନଭିନିଏଣ୍ଟ ଲାଗୁଛି।
ତମେ ଗୀତ ନାଁ ଗୁଡ଼ା କୁହ। ଇଂଲିଶ ଗୀତ ତ ମୋଷ୍ଟଲି ଶୁଣେନି। ଡେସ୍ପାସିତୋ ତ, Shape of You,
ଏ ବହୁତ ବଢିଆ ହବ।
मेरे को जिंदा रहना है ଗାଇସ୍। ସେପ୍ ଅଫ୍ you ବି ବହୁତ ବାହିୟାତ।
Shape of you. ମୁଁ ଖାଲି ଭାବୁଥିଲି ବସି ଭାବିବି, ଏଇ ହଠାତ୍ କିନା ଏଇ ଗୀତଟା ଆସିଲା।
ସବୁ ଇଂଲିଶ ଗୀତଟା ସେମିତି ଅଛି ଯୋଉ ମୁଁ ମୋଷ୍ଟଲି ଇଂଲିଶ କାହିଁକି, ତ ଗୋଟେ ହିନ୍ଦୀ କହିଥାନ୍ତା, ଓଡ଼ିଆ।
ହିନ୍ଦୀ ତ ତମେ କରିଛ ନା, ମୁଁ କେମିତି ୟୁନିକ୍ ଜିନିଷ ଯେମିତି ହଁ ମୃଣ୍ମୟ ଏଇଟା ମୋ ଚ୍ୟାନେଲରେ ଫାର୍ଷ୍ଟ କରୁଛି, କ୍ରେଡିଟ୍ ତ ନେବି।
हाँ, काफी क्रेडिट, तुम क्रेडिट कार्ड ले लो। हाँ, कौन ଥିଲା वो? मेरे पास नहीं, मैं खुद नहीं।
କ୍ରେଡିଟ୍ କାର୍ଡ।
बड़े लोग हमसे बोल रहे हैं, हम तो गरीब है। ନିଜେ ଦେଖ, ମାନେ ମୁଁ ଶୁଣ ଗାଇସ୍, ମୁଁ ଆଇଛି ସ୍କୁଟିରେ ହେଲା, ମତେ ପିକ୍ କରିବାକୁ ସେ ଆଇଛନ୍ତି କାରରେ, ମୁଁ ଘରୁ ଆଇଛି ସ୍କୁଟିରେ।
ଭାଇ, ଲୁକ୍ ଆଟ୍ you. ଭାଇ, ମୁଁ ତାକୁ ଏଇ ଅପସନ୍ ବି ଦେଇଥିଲି, ମୁଁ ଜଟଣୀ ଯିବି ଆଣିବା ପାଇଁ।
ଗାଡ଼ି ମୁଁ ଚାହେଁ ନା, ମୁଁ ପଇସାର ଭ୍ୟାଲୁ ଆମେ ବୁଝୁନା। ଆମେ ଗାଡ଼ିର ଦେଖ, ଗୋଟେ ବାଇକ୍ ଯଦି ସ୍କୁଟିରେ ଆମେ ଆସିପାରୁଛୁ, 200 ଟଙ୍କାର ତେଲରେ ଯଦି ମୁଁ ଆସି ଭୁବନେଶ୍ୱର ପହଞ୍ଚି ପାରିବି, କାହିଁ 500 ଟଙ୍କାର ତେଲ ପଡ଼ିଯିବ?
କଣ କହିବା ଯଦି ମୁଁ ପଇସାର ଭ୍ୟାଲ୍ୟୁ ବୁଝେନି?
ମୁଁ ତମର ଭଲ ଚାହିଁଲି।
ମୁଁ ଚାହୁଁନଥିଲି ନା ଖରାରେ ଆସେ ବୋଲି।
ହେଲମେଟ୍ ଥିଲା ନା ଭାଇ, ଖରା ଥୋଡ଼ି ପଡୁଥିଲା।
ଗୀତ ଗୀତ ଗୀତ।
ଏକ୍ସକ୍ୟୁଜେସ୍, ଏକ୍ସକ୍ୟୁଜେସ୍। ହଁ, ସରି, କ'ଣ କୋଉ ଗୀତ? ଆରେ ତମେ ମୁଁ ଇଂଲିଶ ଗୀତ ବି ଶୁଣେ ନା, ସେଟା ହେଲା ମେଜର ପ୍ରୋବ୍ଲେମ୍।
ତମେ ତମ କନଭିନିଏଣ୍ଟ କିଛି ବି ଶୁଣୁନ ଯେ।
ଶୁଣେ ବସ୍ ଏମିତି ଦୂରରୁ, ଲିରିକ୍ସ କ'ଣ ଚାଲିଛି ଭାଇ, ସେଟା ହେଲା ପ୍ରୋବ୍ଲେମ୍।
ଓକେ, ତାହେଲେ ଠିକ ଅଛି, ହିନ୍ଦୀ ତମ ଅନୁସାରେ ଗୋଟେ କରିଦିଅ।
ତମ ଅନୁସାରେ କହିଲେ କେମିତି? ଫ୍ରିଡମ୍ ଦିଅ ନା ପ୍ଲିଜ୍, ଫ୍ରିଡମ୍ ଦେଲେ ପ୍ରୋବ୍ଲେମ୍।
ମୁନ୍ନି ବଦନାମ ହୁଇ ନହେଲେ ଚିକନି ଚମେଲି।
ଓଡ଼ିଆରେ बिच्छो मेरे नैना बड़ी से, अच्छा, बिच्छो मेरे नैना बड़ी जहरीली, ବିଛା ମୋର ଆଖି, ବିଛା ମୋର ଆଖି ଅତି।
ବିଛା ବିଛା।
ଦେଖ, ମୁଁ ପ୍ରଥମ କଥା, ମୁଁ ଯେତେବେଳେ ହିନ୍ଦୀରୁ ଓଡ଼ିଆ ବନାଏ, ମୁଁ ଏକ୍ଜାକ୍ଟ ଲାଇନ୍କୁ କପି କରେନି, କାରଣ ଆମ ଓଡ଼ିଆ ଲାଙ୍ଗୁଏଜ ବହୁତ ଡିଫରେଣ୍ଟ ହିନ୍ଦୀଠୁ।
ଡିଫରେଣ୍ଟ।
ହିନ୍ଦୀର ସୁଇଟ୍ ସଫ୍ଟନେସ୍ ଅଛି, ବଟ୍ ଓଡ଼ିଆରେ ଆମର ଳ, ଧ ଏସବୁ ୱାର୍ଡସ୍ ଗୁଡ଼ା ବହୁତ ହାର୍ଡ ୱାର୍ଡସ୍ ଗୁଡ଼ା, ତମେ ଏକ୍ଜାକ୍ଟ ଯଦି ସେଟାକୁ ପ୍ରନାଉନ୍ସ କପି କରିବା ତ ସେଇଟା ଭଲ ଲାଗିବନି କାନକୁ।
ଲ
ତ that's Y ବହୁତ ସାରା ତେଲୁଗୁରୁ ଓଡ଼ିଆ ଡବ୍ ଯୋଉଟା ହୁଏ, ତେଲୁଗୁରୁ ମାନେ ହିନ୍ଦୀ ଫିଲ୍ମରୁ ଯୋଉଟା ଓଡ଼ିଆ କପି ଡବ୍ ହୁଏ, ସେଟା ବହୁତ ବାହିଆତ ସାଉଣ୍ଡ ଏଇଥିପାଇଁ କରେ, କାରଣ ଲିରିକ୍ସ ପାଖାପାଖି ମ୍ୟାଚ୍ କରାଯାଏ।
ହୁଁ ହୁଁ ସେଇ ବାଇଆ ତ ସାଉଣ୍ଡ କରିବାର ଅଛି ଗୋଟେ ଗୀତ ସେଥିପାଇଁ।
ଇଏ ତ ସେଇ ଯୋଗୁଁ ମୁଁ ମୋଷ୍ଟଲି ଲିରିକ୍ସ ଚେଞ୍ଜ କରିଦିଏ, ମିନିଂ ସେୟା ଗୋଟେ ସୋଲଫୁଲ ଗୋଟେ ସୁଇଟ୍ ସଙ୍ଗ।
ଓକେ, ତ ମିନିଂ ହିଁ ସେମିତି ରହିବା ଦରକାର ନା, ବାକି ତମେ ତମ ୱାର୍ଡିଙ୍ଗସ୍ ପକେଇ ଦିଅ।
ହଁ, ତ ତାହେଲେ ବସ 2-4 ଘଣ୍ଟା ବସିବା କରିବ
ମୁଁ ରେଡି, କଣ ଖାଇବ କଣ ମଗଉଛି?
ଖାନେ କି। ଟିକେ କୋଉ ଗୀତ କହୁଥିଲ?
ମୁନ୍ନି ବଦନାମ ହୁଇ।
ତା ଲିରିକ୍ସ କ'ଣ ଥିଲା? ମୁଁ କ'ଣ ଥିଲା? ପ୍ଲେ କରୁନ।
नहीं नहीं, मुन्नी बदनाम हुई डार्लिंग तेरे लिए मैं झंडू बाम।
ଷ୍ଟାର୍ଟିଂ ଥିଲା मुन्नी बदनाम हुई डार्लिंग तेरे लिए, मुन्नी के लाल गुलाबी नैन शराबी चाल नवाबी रे, ले झंडू बाम हुई डार्लिंग।
ବଜେଇବି?
ଚାଲ ନାଚିବା ଗାଇସ୍, ଚଷମା ଲାও, ଡିଜେ ଲାଇଟ୍ସ। ସେଇ ଥିଲା।
ହଁ, ସେଇଆ ହିଁ ଥିଲା। ଆଜି ସକାଳେ ଆମେ ଶୁଣି ଶୁଣି ଆସିଥିଲେ ନା।
ବହୁତ ଚିପ୍ ଲାଗିବ ଗାଇସ୍। ମୁନ୍ନି ବଦନାମ ହେଲା ଡାର୍ଲିଂ ତୋ ପାଇଁ,
ଡାର୍ଲିଂ ନାଇଁ ନାଇଁ, ଦେଖ, ଓକେ, ତା
ପ୍ରିୟତମା ପ୍ରିୟତମ ତମ ପାଇଁ। ମୁନ୍ନି ବଦନାମ, ମୁନ୍ନି ବଦନାମ ହେଲା ବଦନାମ,
ମୁନି ବଦନାମ କେମିତି ହବ? ମୁନି ବଦନାମ ଇଜ ଥୋଡ଼ି ଓଡିଆ ୱାର୍ଡ।
ବଦନାମ ନାମ ବଦନାମ, ବଦନାମ ଅଛି, ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ମିନିଂ ଏକ୍ଜାକ୍ଟ ବାହାରୁଛି ନା।
ହୁଁ।
ଅପଶବ୍ଦ ଯେମିତି, ଅପଶବ୍ଦ ଯେମିତି ବଦନାମ ତ
ଓକେ,
ବଦନାମ କୁହା ହୁଏ ଓଡ଼ିଆରେ ଅଛି ତ।
ଠିକ ଅଛି।
ମୁନ୍ନି ବଦନାମ ହେଲା ପ୍ରିୟତମ ତୁ ମୋ ପାଇଁ, କେତେ ଅଜୀବ ଲାଗୁଛି you know.
ହଉ, ଦିଟା ଲାଇନ, ଦିଟା ଲାଇନ ଗାଇବାକୁ ପଡିବ।
ସେମିତି ଫଲୋ। ତାପରେ ହେଲା କ'ଣ?
मैं झंडू ସେଇଟା ବି।
नहीं, मुन्नी के लाल गुलाबी नहीं, गाल गुलाबी नयन शराबी चाल नवाबी रे, ତ ମୁନ୍ନିର ଗାଲ ଲାଲି। ଭାଇ ଚିପ୍ ଲାଗୁଛି यार, ତମେ କଣ ନୀର ଗାଲ ଲାଲି, ମୁନ୍ନିର ଗାଲ ଲାଲି, ନୟନ ଶରାବୀ, ଆଖି ନଶେଲି, ଆଖି ନଶେଲି ଚାଲ ନବାବୀ, ଚାଲି ନବାବୀ, ନବାବୀ ଚାଲି।
That's the ଆଖି ନଶେଲି ଚାଲି ନବାବୀ ନବାବୀ। ଆଚ୍ଛା, ଠିକ ଅଛି, ଠିକ ଅଛି।
ଆଉ ନବାବୀ ମାନେ ଫୁଟାଣିଆ ଚାଲି କରିବି ନା,
ହଁ।
ଚାଲି ରେ ଫୁଟାଣି ରେ ରେ ଅମୃତାଞ୍ଜନ ହେଲା ପ୍ରିୟତମ ତୁମ ପାଇଁ।
ଥାଉ ଥାଉ ଥାଉ।
ବହୁତ ଭାଇ, ମୁଁ ବୁଝେଇଲି ଭାଇ, ତମେ ଏଟା ଶୁଣନି ପ୍ଲିଜ। ମୁଁ ଏଇଟା ଆଗୁଆ ଦେଇଦେବ ପ୍ଲିଜ।
ଏଇଟା ବିଶ୍ୱାସ କର, ଡିସକ୍ଲେମର ନାଇଁ ନାଇଁ ନାଇଁ, ନାଇଁ।
ଡିସକ୍ଲେମର, ଡିସକ୍ଲେମର, ଆଗୁଆ ଯଦି ପାର୍ଟଟା ତମେ ଏଇଟାକୁ ସେ ପୂର୍ବରୁ ଦେଇଦେବେ, ଏଇ ଗୀତ ଶୁଣ ନାହିଁ, ଶୁଣୁଛ ଯଦି ନିଜ ରିସ୍କରେ ଶୁଣ। ଯଦି ଦେହ ଖରାପ ହଉଛି, ହସ୍ପିଟାଲ ଆଡମିଟ୍ ହଉଛ, ତା ପାଇଁ ମୁଁ ନୁହଁ, କେବଳ କେବଳ ସୋମନାଥ ଭାଇ ହେଲା। ମୁଁ ବିଲକୁଲ ମନା କରୁଥିଲି ବହୁତ।
ଭାଇ, ମୁଁ ଏଇ ଯୋଉ ଏଇ ପାର୍ଟଟା ଷ୍ଟାର୍ଟିଂରେ ପକେଇଦେବି, coming in this video, coming up dot dot dot.
ହଁ, ମତେ ଅଜୀବ ଲାଗୁଛି। ମୁଁ ଓଡ଼ିଆ ଭର୍ସନ ବନ୍ଦ କରୁଛି ଆଜିଠୁ। मैं नहीं कर रहा और ଓଡ଼ିଆ ଭର୍ସନ
ଆଉ କୋଉ ଗୀତ ସେମିତି ମାନେ ସମ୍ପୂର୍ଣ୍ଣ ସରିଲା।
ହେଇଗଲା ନା शोभना, इतना काफी है लोगों के कानों से खून निकालने के लिए।
ଠିକ ଅଛି। କି ମ୍ୟୁଜିକ୍ କ୍ୟାରିୟର ଅବିକା ନେକ୍ସଟ କ'ଣ?
ମ୍ୟୁଜିକ୍ କ୍ୟାରିୟର ନେକ୍ସଟ କ'ଣ? ମ୍ୟୁଜିକ୍ ତ ବହୁତ ବଡ଼ ଜିନିଷ, ଖୋଳୁଥିବ ଖୋଳୁଥିବ ସରୁନଥିବ, ଏତେ ବଡ଼ ସେଇଟା ଭଣ୍ଡାର। ତ ବହୁତ କିଛି ଅଛି ମୁଁ ଏକ୍ସପ୍ଲୋର କରିବାକୁ, ଧୀରେ ଧୀରେ ଜାଣନ୍ତୁ ଆପଣମାନେ ଆଗକୁ, ମୁଁ କାହିଁ ଆଗ କହିବି।
He is very excited actually. ବହୁତ ଟକେଟିଭ୍, ବହୁତ ଏକ୍ସାଇଟେଡ୍।
ବହୁତ ବଡ଼ ବଢ଼ିଆ
ମୋତେ ଟିକେ ବହୁତ ଚାଇଲ୍ଡିଶ ଟାଇପ୍ର ଲାଗୁଛି, ତ ମୋତେ ବହୁତ ମଜା ଲାଗୁଛି କଥା ହେବା ପାଇଁ। ବାକି ଚାଇଲ୍ଡିଶ ନେଚରଟା କେବେ କାହାର ବି ଯିବା କଥା ନୁହେଁ।
ଚାଇଲ୍ଡିଶ ତ ମୋର ତ ଯାଉନି, ଉଲ୍ଟା ଆସୁଛି କଣ ମୁଁ ଜାଣିପାରୁନି, ଟାଇମ୍ ସହିତ ଅଧିକ ଚାଇଲ୍ଡିଶ ହଉଛି।
ଭଲ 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 ଆସୁ। ଏଇଟା ମାନେ ଫ୍ୟୁଚରରେ ଯିଏ ଆପଣଙ୍କ ସ୍ତ୍ରୀ ହେବେ, ସିଏ ଏମିତି ଏଇଟା ଲେଖିବେ କି नखरे नखरे संभालने वाला चाहिए था, यहाँ पे करने वाला मिल गया। ତ ଅଲ୍ the best, ଯେତେ ନଖରା କରୁଛ କର।
ये मेरे को डाउट है, मेरा बच्चा जो आएगा उससे बड़ा बच्चा तो मैं हूँगा।
ଭାଇ, ମୁଁ ସ୍ତ୍ରୀ କହିଲି, ସେ ସିଧା
ଆରେ ଅବଭିୟସଲି ଯିଏ ଛୁଆ ଆସିଥିବ, ମୋ ଭାଇର ବି ପିଲା ହଉ, ତାକୁ ହ୍ୟାଣ୍ଡେଲ କରିବାକୁ ତ ମୁଁ ନିଜେ ତାଠୁ ବଡ଼ ଛୁଆ, ସିଏ ମତେ ହ୍ୟାଣ୍ଡେଲ କରୁଥିବ ଲିଟରାଲି। ମାନେ ବହୁତ ଛୋଟ ପିଲା ହଉଛି, ମତେ ମ୍ୟାଚର ହେବାକୁ ପଡ଼ିବ ଟିକେ, ରାଇଟ୍?
कुछ नहीं रखा मैच्योरिटी में।
नहीं, वो तो पता इसलिए मैं बच्चा बन रहा है।
बस वेरी नाइस।
ବଟ୍ ନାଇଁ, ଏମିତି ମାନେ ଯେତେବେଳେ ଏମିତି ଇଣ୍ଟରଭ୍ୟୁ ଅଲୱେଜ, ସେତେବେଳେ ମତେ ଟିକେ ଲାଗେ କି ଭାଇ ଟିକେ ମ୍ୟାଚର ହେଇଯା, ବଟ୍ ନା ସମ ମୁଁ ସେ ଯିଏ ସାମ୍ନା ବାଲା ମୋର ଇଣ୍ଟରଭ୍ୟୁ ନେଉଥିବ ତା ସହିତ ମୁଁ ଏତେ ଫ୍ରେଣ୍ଡଲି ହେଇଯାଏ ତ ମତେ ତାପରେ ଲାଗେ ଭାଇ ବହୁତ।
ନାଇଁ ନାଇଁ, ଭଲ ଭଲ, ବଟ୍ ଟିକେ ସିରିୟସଲି ସେଟା ତମର ଥିବ ମେ ବି, ଏବେ ଦେଖଉନ, ଏଇ ସରାଉଣ୍ଡିଂରେ ତମର ସେଟା ଥିବ।
ଏଠି ରହିଲେଣି ସିରିୟସ୍ ରହିଲେ ଭଲସେ ଡାଟା ଲିକ୍ ହବନି, ବାହାରିବନି, ହବନି, ଏକ୍ଜାକ୍ଟ ମଜା नहीं आता।
ଖଟିଟା ହବନି। ମୁଁ ୟାକୁ ପଚାରିଲି ପଡକାଷ୍ଟ କହୁଛି, ପଡକାଷ୍ଟ କ'ଣ ସେଟା ଖଟି।
ଆରେ ଲିଟରାଲି ହଁ, ନ୍ୟୁଜ୍ ଚ୍ୟାନେଲ ଇଣ୍ଟରଭ୍ୟୁ ଥିଲେ ମୁଁ ଟିକେ ବସେ ଭଦ୍ରାମୀ ସହିତ, ହଲଚଲ ହୁଏନି କି ଭଲସେ କଥା। ଏଠି ଶୋଭନା ୟାର, ଶୋଭନା ଘର ଲୋକ କ'ଣ ଏତେ।
ଆଉ ଘର ପଛରେ ରହୁଥିଲା। ଯିଏ ଜାଣିନାହାନ୍ତି, ମୁଁ ମୃଣ୍ମୟକୁ ଛୋଟବେଳୁ ଜାଣିଛି, ଘର ପଛରେ ରହୁଥିଲା ତାର
ହଁ,
ପବନ।
ସେ ତାଙ୍କର ଘରର ଯୋଉ ତାଙ୍କ ଭାଇଙ୍କର ସାର୍ଟଟା ଗୁଡ଼ିକ ଆମ ଘରେ ପଡ଼େ, ମୁଁ ଉଠେଇକି ଆଣିକି ଦିଏ। ଆଉ ସେ ଆମ ଘରେ ଭଲ ଆମ୍ବ ହୁଏ, ସେ ତୋଳନ୍ତି, ତୋଳି ଖାଆନ୍ତି।
ମୁଁ ତ ଖାଏ, ମତେ ମୋ ଫେଭରେଟ୍ ଫ୍ରୁଟ୍ ହଁ, କେମିତି ଜାଣିଲ ଘରେ ଗଛ ଅଛି?
ହଁ, ପିଜୁଳି ତମ ଘରୁ ଆସେ ନା? ହଁ, ମୁଁ ନେଉଥିଲି ତ ଅବଭିୟସଲି ନା। ତ ଏମିତି ତ ବହୁତ ସାରା ପ୍ଲାନ୍ ଅଛି। ତ ଯାହା ବି ହେବ ମ୍ୟୁଜିକାଲ ୱେରେ ହେବ, ଯୋଉଠି ବି ହେବ ସେଠି ମ୍ୟୁଜିକ୍ର ବହୁତ ରୋଲ୍ ଥିବ।
ମ୍ୟୁଜିକାଲି।
ମ୍ୟୁଜିକ୍ is ଏଭ୍ରିୱେର୍, हर जगह म्यूजिक है।
ହୁଁ,
अभी ତ ମୁଁ ଦେଖୁଥିଲି ରିଲ୍ ଦି ଚାରିଟା, ଗଛର ବି ସାଉଣ୍ଡସ୍ ବାହାରୁଛି ଗଛର।
ଆକ୍ଚୁଆଲି ଗଛରେ ସାଉଣ୍ଡସ୍ ବାହାରେ ମାନେ ଏମିତି।
ହଁ, ତ ଗଛର ବି ଇଣ୍ଟରନାଲ ଅଡ଼ିଓ, ତାର ଇଣ୍ଟରନାଲ ଅଡ଼ିଓ ସବୁ ଅଲଗା ଅଲଗା ସବୁ ଅଡ଼ିଓସ୍ ଅଛି ତାର।
ହୁଁ,
ତ ସରପ୍ରାଇଜିଂ, ସବୁଠି ମ୍ୟୁଜିକ୍ ଅଛି।
ତମେ ଏମିତି ଟ୍ରେକିଂ ବ୍ରେକିଂ ତମକୁ ଭଲ ଲାଗେ, ପୁରା ଜଙ୍ଗଲ ଭିତରେ ରହିବାର?
ମୋତେ ଭଲ ଲାଗେ, ମୁଁ ଗଛ ପତ୍ର ମୋତେ ବହୁତ ପସନ୍ଦ, ଗ୍ରୀନ୍ ପସନ୍ଦ, ଏତେ ପସନ୍ଦ କି ମୋ ରିଲ୍ସ ଗଲେ ଖାଲି ଗ୍ରୀନ୍ ଗ୍ରୀନ୍ ସର୍ଟସ୍ ଥିବ ମୋର। ତ ମୋର ଗୋଟେ ଫ୍ୟାନ୍ ପେଜ୍ ଅଛି, ତା ନାଁ ହେଲା ମୃଣ୍ମୟ MS କି ମୃଣ୍ମୟ MS କି ଗ୍ରୀନ୍ ସାର୍ଟ।
ମାନେ ତମର ତ ହଁ, ମୁଁ ଜଷ୍ଟ ସେଇଟା କହିଥାନ୍ତି କି ସବୁ ଫ୍ୟାନ୍ ଫଲୋଇଂ ସେ ଯୋଉ ସେପଟେ ତ ଦେଖିଛୁ, କିନ୍ତୁ ଗୋଟେ ଅଛି ଗ୍ରୀନ୍ ସାର୍ଟ ବାଲା, ସେଇଟା କ'ଣ ଲଜିକ୍ ତାର?
ହଁ, ମୃଣ୍ମୟ କି ଗ୍ରୀନ୍ ସାର୍ଟ। ସିଏ ଯେତେବେଳେ ମୋ ଆଇଡି ଚେକ୍ କଲା, ତ ସେ ମୋଷ୍ଟଲି ଗ୍ରୀନ୍ ସାର୍ଟ ହିଁ ଦେଖିଲା। ତ ସିଏ ମୋର ଫେଭରେଟ୍ ଗ୍ରୀନ୍ ସାର୍ଟ ବୋଲି ସିଏ ଜାଣିକି ନିଜ ଆଇଡି ନାଁ ରଖିଦେଲା ମୃଣ୍ମୟ କି ଗ୍ରୀନ୍ ସାର୍ଟ।
ଓ, ତମ favourite green shirt, favourite colour green?
ସେମିତି ନାହିଁ, ମୋତେ ଭଲ, ହଁ, ଗ୍ରୀନ୍ ଭଲ ଲାଗେ, ମାନେ ଆଖିକୁ Piece ଦିଏ ଟିକେ।
Okay.
କିନ୍ତୁ ତମ ରୁମ୍ରେ ଗ୍ରୀନ୍ କଲର୍, ତାଙ୍କ ଛୋଟ ଗଛଟା ଅଛି, ଏତେ ସୁନ୍ଦର ଲାଗୁଛି, ମାନେ ଓଭରଅଲ୍ ରୁମ୍ର ଗୋଟେ କଲର୍, ତା ଭିତରେ ସେଟା ଗୋଟେ ସୁନ୍ଦର ଲାଗେ।
ଆକ୍ଚୁଆଲି ଏ ଯୋଉ କୁହନ୍ତି ନେଚର, ସେଟା ଆକ୍ଚୁଆଲି ହିଲ୍ ବି କରେ, ଗୋଟେ ଭଲ ବି ଲାଗେ।
ତ ମୋତେ କଳା, କୃଷ୍ଣଙ୍କର କଳା ରଙ୍ଗ, ଏଇଟା ବ୍ଲୁ, ସବୁ ଏସବୁ ଟିକେ କଲର୍ସ ଟିକେ ଭଲ ଲାଗେ।
ବଟ୍ କୁହନ୍ତି କି କଳା କଲର୍ ନେଗେଟିଭିଟିକୁ କ୍ୟାଚ୍ କରେ।
ଜଗନ୍ନାଥ।
ନାଇଁ, ମୁଁ ସେଇ ୱେରେ କହୁନି, ଲୋକଙ୍କ ନଜର ବେଶୀ ଲାଗେ।
ସେମିତି।
ଜଗନ୍ନାଥ ଭାଇ ସେମିତି ତମେ କହିଲେ ତ ଭଲ ତ, ଜଗା ବି କଳା, ଆମେ ବି ଇଏ କରୁଛନ୍ତି, ଦେହ ଫେହ ବହୁତ ଖରାପ ହୁଏ।
ହଁ, କଳା କଳା, ହଁ, କଳା ସେମିତି କିଛି लोगों से हमको फर्क नहीं पड़ता, कर्म अच्छे होने चाहिए, ବାକି ଡ୍ରେସ୍ରେ କିଛି ଏତେ ଫରକ ପଡ଼େନି ମୁଁ ଭାବେନି ଏମିତି।
ଓ ମାଇ ଗଡ୍। ହଁ,
ହଁ, ଭଲ, ଏଇଟା ବହୁତ ମୁଁ ଶୁଣିଛି କି କଳା କପଡ଼ା ପିନ୍ଧିଲେ ଗୋଟେ ନେଗେଟିଭ ତମର ଇମେଜ କ୍ରିଏଟ୍।
ହଁ, ନାଇଁ, ହଁ,
ଆଉ ସେଇ ଯୋଗୁଁ ଆଶ୍ରମ ହଳଦିଆ, ଆମ ଆଶ୍ରମର କଲର୍ ଗୁଡ଼ା ୟେଲୋ ପିନ୍ଧନ୍ତି। ମୁଁ ଯେଉଁ ଆଶ୍ରମରେ ମୋଷ୍ଟଲି ରହୁଥିଲି, ତ ୟେଲୋ କଲର୍ ଆମେ ପିନ୍ଧୁ। ତ କଳା ପିନ୍ଧିଲେ ମୋତେ ଚିଡ଼ା ହୁଏ ସେଠି କି କାହିଁକି ବ୍ଲାକ୍ ପିନ୍ଧୁଛ। ପିନ୍ଧିପାର, ତମକୁ ଏତେ କିଛି ପଡ଼ିବନି, ବଟ୍ ଯେତେ ବ୍ରାଇଟ୍ କଲର୍ସ ପିନ୍ଧିବ ସେତେ ଟିକେ ବେଟର୍।
ଓକେ,
କ'ଣ କରିବା, ଅଭ୍ୟାସଗତ। କଳା favourite, black, camera black, stand black, ମୁଁ ବ୍ଲାକ୍।
ସବୁ ବ୍ଲାକ୍। ଆରେ ହଁ ରେ, ସବୁ ବ୍ଲାକ୍ ହେଇଯାଇଛନ୍ତି
ବ୍ଲାକ୍, ହଁ, ତ ବ୍ଲାକ୍ ବ୍ଲାକ୍। ଆମେ କଣ୍ଟେଣ୍ଟରୁ ଭଟକି ଯାଇଛେ, ତମେ ଫ୍ୟୁଚର କଣ୍ଟେଣ୍ଟ ପଚାରୁଥିଲ।
ତ। ହଁ, ମୁଁ ଜଷ୍ଟ
ए क्या करना पड़ रहा देख रहे हो पॉडकास्ट से, बट मैं तो बंदा कंटेंट का ना, तो भाई स्किप करते हैं नेक्स्ट।
ନାଇଁ, ସବୁ ତ ତମେ କହିଲ ନା ମ୍ୟୁଜିକ୍ ସହିତ ରିଲେଟେଡ୍ ଅଛି। ଭାଇ, ବୁଝିବା ଲୋକ ବୁଝିଯାଇଥିବେ।
ମୁଁ ମେନଲି ମୁଁ ଇନଷ୍ଟାଗ୍ରାମରେ ଥିଲି, ତ ସମସ୍ତେ କହନ୍ତି ଭାଇ ଖାଲି Insta Insta, where you are on ୟୁଟ୍ୟୁବରେ ନାହ। ତ ୟୁଟ୍ୟୁବ ମୁଁ ଏତେ ପର୍ଯ୍ୟନ୍ତ କରୁନଥିଲି, ଏଥିପାଇଁ ମୋର ସେଟଅପ୍ କମ୍ପ୍ଲିଟ୍ ହେଇନଥିଲା। ତ କ'ଣ କି ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ ଯୋଉଠିକି ଇନଷ୍ଟାଗ୍ରାମଟା ଅଧିକ କନସିଷ୍ଟେଣ୍ଟ ସେଠି ହେବାକୁ ପଡ଼ିବ। ତ ସେଠି ତ ମୁଁ ସେଠି ଟିକେ ଆକ୍ଟିଭ ହେବାକୁ ଏବେ ଯାଉଛି। ତ you will get me on YouTube. ୟୁଟ୍ୟୁବରେ କିଛି ବି ହେଇପାରେ, ମୁଁ ଶୋଭନାଙ୍କର ଜବ୍ ବି ନେଇପାରେ, podcast and all, But ନାଇଁ, ମୁଁ ତାଙ୍କ ଜବ୍
nice. ମୁଁ ମୃଣ୍ମୟକୁ ବସେଇଦେବି ଦି ଜଣ।
ଆରେ କ'ଣ ହବ ନା, ପୋଡ଼କାଷ୍ଟ ଇନ୍ the sense ମୁଁ ବହୁତ ଗପସପ୍ କରେ, ତ ମୁଁ ସୁଯୋଗ ଦେବି ସାମ୍ନା ବାଲା ଗପସପ୍ କରିବା ପାଇଁ, କାରଣ ମୁଁ ଭଡ଼ ବଡ଼ ହେଲେ ସାମ୍ନା ବାଲା ଚୁପ୍ ହେଇଯାଆନ୍ତି।
ହୁଁ, ସେ ଜଣା ପଡୁଛି।
ତ ମୁଁ ସେଠି ଚେଷ୍ଟା କରିବି ମୋର ସ୍କିଲ୍ସ ବଢ଼ିବ କି ମୁଁ ଚୁପ୍ କେମିତି ହେଉଛି, ମୃଣ୍ମୟ ଚୁପ୍ ହେବ ସେଠି ଟିକେ, ସାମ୍ନା ବାଲା ଶୁଣିବେ। ତ ମୋଷ୍ଟଲି ମୁଁ ମୋ ମ୍ୟୁଜିକ୍ ସରାଉଣ୍ଡିଂ ସେଇ ଟାଇପ୍ର ଲୋକଙ୍କୁ ମୁଁ ନେଇକି ସେଇଟା ଗୋଟେ କରିବାର ପ୍ଲାନ୍ ଅଛି। ତା ସହିତ ଭ୍ଲଗିଙ୍ଗସ୍, ଶୋର ଭ୍ଲଗିଙ୍ଗସ୍, ତା ସହିତ କେମିତି କ'ଣ ଟିପ୍ସ, ହାଉ I made ମନ ପ୍ରଜାପତି ଗୀତ, ମାନେ କେତେ ଜଣଙ୍କୁ ମନ ପ୍ରଜାପତି ଗୀତଟା ଭଲ ଲାଗିଥିଲା, ତ ଯେଉଁମାନେ ଟେକ୍ନିକାଲ ଲାଇନ୍ରେ ଅଛନ୍ତି ତାଙ୍କୁ ମୁଁ ବ୍ରେକ୍ଡାଉନ୍ ଦେଖେଇବି କି ଏ ଗୀତଟା କେମିତି କ'ଣ ଏଲିମେଣ୍ଟସ୍ ୟୁଜ୍ କରିଥିଲି।
ନାଇସ୍।
ତ ସେଥିରେ କିଛି ଏତେ ନଥିଲା, ବଟ୍ ଲୋକଙ୍କୁ ଭଲ ଲାଗିଥିଲା, ସୁଇଟ୍ ଲାଗିଥିଲା।
ହୁଁ,
ତ ମୁଁ କ'ଣ ୟୁଜ୍ କରେ, କେମିତି ମିକ୍ସିଂ କରେ, ବିଗିନର୍ସ ମାନେ କେମିତି କରିପାରିବେ, ମୁଁ ଓଡ଼ିଶାରେ ଗୋଟେ ବେସିକାଲି ଓଡ଼ିଶା ଗାଇଡ୍ ଟାଇପ୍ର ମୁଁ ହେଇପାରେ ଏକଦମ।
ବାସ୍ ବିଗନର, ବାସ୍ ଗୋଟେ, ହଁ, ଗୋଟେ ଗାଇଡ୍ ବି ମିଳିଯିବ how to start and how to go. Very nice.
ତ ସେଇ ସବୁ କଣ୍ଟେଣ୍ଟ ଆଉ ମେନଲି ମ୍ୟୁଜିକ୍ ଭିଡ଼ିଓସ୍, କଭର୍ସ ସବୁ ଆସିବ। ତ ବହୁତ ସାରା ଅଛି। ମୃଣ୍ମୟଠୁ ଆପଣମାନେ ରୋଷେଇର କ୍ଲାସେସ୍, କିଛି ବି କିଛି ବି, କୁକ୍ ୱିଥ୍ ମୃଣ୍ମୟ।
ଗୋଟେ କୁକ୍ ୱିଥ୍ ମୃଣ୍ମୟ
ମୋତେ ଟିକେ ରୋଷେଇ ବୋଷେଇ ଭଲ ଲାଗେ, ତ ବେଳେବେଳେ ମୁଁ
ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା, ମୁଁ ଗୋଟେ ଭାବିଛି।
ଡନ୍।
ଆକ୍ଚୁଆଲି ମୋର ଅବିକା ହିଁ ବୋଧେ ପ୍ଲାନ୍, ଭାଇ ଇଏ ନା ଆହୁରି 3 ମାସ ଡିଲେ କରିଦେବ।
ନାଇଁ, ଏବେ ମୁଁ ଆକ୍ଟିଭ ଅଛି। ମୁଁ କହୁଥିଲି ମୁଁ ବ୍ୟସ୍ତ ଥିଲି, ଏବେ ଫ୍ରି ଅଛି, ଏବେ ଆକ୍ଟିଭ ଅଛି।
ନାଇଁ, ମୁଁ ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଭାବିଛି which is very exciting, ପକଉଥିବ ତ ମୁଁ ଏଇଟା ଭାବିଥିଲି।
ବହୁତ ବହୁତ ଡିପ୍ କନସେପ୍ଟ, ଏତେ ଡିପ୍, ଠିକ୍ ଅଛି, କରିବା।
ନାଇଁ, ଏଇଟା ମାନେ କହୁନି ବହୁତ ଇଣ୍ଟରେଷ୍ଟିଂ ବାଲା ଚିଜ ହବ।
ୟୁନିକ୍ ଅଛି, ୟୁନିକ୍ ଅଛି। ତମେ କୋଉଠି ଦେଖିନ ତ ଏଇଟା କପି କରିନ ନା ତମର ନା?
ନାଇଁ ନା, ହଁ,
Swapna, you are very talented, you are very much talented.
ନାଇଁ, ଏମିତି ଯେ ଦେଖିବ ମୋର ୟୁଟ୍ୟୁବ ପାଇଁ ଯୋଉ ଯୋଉଗୁଡ଼ା ପ୍ଲାନ୍ କରି ରଖିଛି, ଦେଖି ଖୁସି ହେଇଯିବ, ମସ୍ତ ଅଛି।
ସବୁ ମୁଁ ଖାଲି ସେ ସ୍କ୍ରିପ୍ଟଟା ଚୋରି କରିଦେବି ସବୁ ତମର।
ନେଇଯାଅ, ଜାଣୁଛ, ମୁଁ ତାପରେ କହିବି ମୃଣ୍ମୟ ମୋଠୁ ନେଇଛି।
ନାଇଁ ନା, ତାପରେ କେସ୍ ଚାଲିବ, I will see you in court.
ତାରିଖ ପେ ତାରିଖ। ଓକେ, ତ ହଁ ଭାଇ, ସତରେ ତାରିଖ ନଉଛି।
ତାରିଖ ପେ ତାରିଖ, ହଁ, ଏମିତିରେ ବି ତାରିଖ ନଉଛି ମୁଁ। ହଁ, ଆଗକୁ। ହଁ, ତା ସହିତ କିଛି ବିଗ୍ କଣ୍ଟେଣ୍ଟ ପ୍ଲାନ୍ ଅଛି।
ଆଚ୍ଛା, ଓକେ, ୱେଟ୍, ମତେ ଆକ୍ଚୁଆଲି ଏଇଟା ପଚାରିବାର ଅଛି, ଆଉ ହଠାତ୍ ମନେ ପଡ଼ିଲା, ମୃଣ୍ମୟ MS ଯୋଉ ନାଁ ଅଛି, MS କ'ଣ?
ଏଇଟା ଗୋଟେ ବହୁତ ଇଏ, ଏଇଟା ଆମର ପୁରାଣରେ ଲେଖା ହେଇଛି। ତ ଶୁଣ, ଏଇଟା ମୁଁ କହୁଛି, ସମସ୍ତେ ଜାଣିଥିବେ ମୋଷ୍ଟଲି, ବଟ୍ ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ କହିଦେବାକୁ ଚାହେଁ। ମୋ ନାଁ ହେଲା ମୃଣ୍ମୟ ମନୋରଞ୍ଜନ ସୁନ୍ଦରାୟ, ମୋ ପୁରା ନାଁଟା। ତ ଏତିକି ଲମ୍ବା ନାଁଟା ମୋର।
ଓକେ,
ତ ମୋ ବାବାଙ୍କ ନାଁ ମନୋରଞ୍ଜନ ସୁନ୍ଦରାୟ ଅଛି ବହୁତ।
ଚାଲ, ମୋଠୁ ଲମ୍ବା ନା କା ନାଁ ଅଛି, ମତେ ବହୁତ ଭଲ ଲାଗିଲା ଶୁଣି।
ମୋ ବାବାଙ୍କ, ମୋ ଭିତରେ ଗୋଟେ କମେଡ଼ି ବି ଅଛି, ମୋ ସହିତ ସ୍କାମ୍ ହେଇଥିଲା ଏଥିପାଇଁ। ତ ବାବାଙ୍କ ନାଁଟା ମନୋରଞ୍ଜନ ସୁନ୍ଦରାୟ, ଆଉ ସେ ଟିକେ ଫଲୋ କଲେ ଜେଠାଲାଲ ଚମ୍ପକଲାଲ ଗଡ଼ାର ରୁଲ୍, ଆଉ ମୋ ନାଁରେ ଆଡ଼୍ କରିଦେଲେ ମନୋରଞ୍ଜନ ସୁନ୍ଦରାୟ।
ହୁଁ,
ତ ଆଫ୍ଟର that ମୋ ଲାଇଫ୍ ବହୁତ ସୁନ୍ଦର ଥିଲା ବିଫୋର, ଯେତେବେଳେ ମୋ ନାଁରେ ସୁନ୍ଦରାୟ ଆଡ଼୍ ହେଇନଥିଲା। ମୋ ନାଁ ଥିଲା ମୃଣ୍ମୟ ମନୋରଞ୍ଜନ, ମୃଣ୍ମୟ ନଥିଲା, ମୃଣ୍ମୟ ମନୋରଞ୍ଜନ।
ତମ ସତ ନା କଣ? ମୃଣ୍ମୟ ନା ମୃଣ୍ମୟ?
ଶୁଣ, ମୁଁ ଡିସକ୍ଲୋଜ, ମୃଣ୍ମୟ ମନୋରଞ୍ଜନ ସୁନ୍ଦରାୟ।
ତମ ଆଧାର କାର୍ଡରେ କଣ ଅଛି? ଆଚ୍ଛା, ଓକେ।
ତ ମୃଣ୍ମୟ ମନୋରଞ୍ଜନ ଥିଲା। ତ ପ୍ରୋବ୍ଲେମ କ'ଣ ହୁଏ ନା, ଯେତେବେଳେ ଗୋଟେ ହିନ୍ଦୀ ଲୋକ ପଢ଼େ, ତ ସେ ଯେତେବେଳେ ମୁଁ ଲେଖେ କ'ଣ, ମ ତଳେ ରୁ ଫଳ ଣ ତଳେ ମ ଲେଖେ, ତ ସେଟାକୁ ସେ ମୃଣ୍ମୟ ପଢ଼ନ୍ତି।
ହୁଁ ହୁଁ ହୁଁ
ଆଉ ଓଡ଼ିଆରେ ପଢ଼ିଲା ବେଳକୁ ସେଟା ମୃଣ୍ମୟ ପଢ଼ା ହୁଏ, ଆଉ ଇଂଲିଶରେ ଲେଖିଲା ବେଳକୁ ସେଟା ମୃଣ୍ମୟ ଲେଖା ହୁଏ।
ଆଚ୍ଛା,
ତ ବହୁତ ସାରା କମ୍ପ୍ଲିକେସନ ହେଲା। ତ ଫାଇନାଲି ଡିସାଇଡ୍ ବାବା କଲେ ନା ମୃଣ୍ମୟ, ସେଇଟା ମୃଣ୍ମୟ ଡିସାଇଡ୍ ହେଲା।
ମୃଣ୍ମୟ, ମୃଣ୍ମୟ
ବଟ୍ ମୋ ସରନେମ୍ ନଥିଲା। ତ ସମ୍ ଫ୍ୟୁଚରରେ କାଳେ ପ୍ରୋବ୍ଲେମ୍ ହେବ, କ'ଣ ୟା ସରନେମ୍ କ'ଣ ଏତେ ସାରା ପ୍ରୋବ୍ଲେମ୍ ହେବ, ତାକୁ ଆଡ୍ କରିବା ପାଇଁ ମନୋରଞ୍ଜନ।
ସେଟା ଆଡ୍। ଆଚ୍ଛା,
ମୁଁ କହିଥିଲି, ବାବା ପ୍ଲିଜ୍ ମୃଣ୍ମୟ ସୁନ୍ଦରାୟ କରିଦିଅ। ନୋ, मृण्मय मनोरंजन सुंदर है। फिर तो मैं खुद का नामकरण खुद किया है, मतलब ଦଶମ ଶ୍ରେଣୀ ମୋ ନାଁ ଚେଞ୍ଜ ହେଲା, ମୃଣ୍ମୟ ମନୋରଞ୍ଜନ ସୁନ୍ଦର ହେଇଗଲା, ଯୋଉଟାକୁ ମୁଁ ନେଇକି ଚାଲିପାରିଲି ନାହିଁ ଆଗକୁ।
ନାଇସ୍।
ମୋ ଉପରେ ବହୁତ ବୋଝ ହେଇଗଲା। ଇଭେନ୍ ମୋର ଆଇଡେଣ୍ଟି କାର୍ଡରେ ମୃଣ୍ମୟ ମନୋରଞ୍ଜନ ସୁଣ୍ଡ ଥିଲା।
ତ ସେ MS କଲେ।
ଆରେ ଭାଇ, କଟିଗଲା।
ଶୁଣ୍ଡ କଟିଗଲା।
What is ସୁଣ୍ଡ? ମତେ ପଚାରିଲେ, ତମର ST SC କି, ତମର କାଷ୍ଟ? ମୁଁ ତ କାଷ୍ଟ ଏତେ ମ୍ୟାଟର କରେନି, ବଟ୍ ST SC ପଚାରିଲି। ମୁଁ କହିଲି ନାଇଁ, ମୁଁ ସୁନ୍ଦର ଖଣ୍ଡାୟତ।
ଏ ତମ ଶୁଣ୍ଡ କଣ ପାଇଁ ଅଛି?
ସୁନ୍ଦର ସୁଣ୍ଡ କାଇଁ ଲେଖା ଏଠି? This is so embarrassing. ମାନେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଆମର ପାଠ ପଢ଼ାକୁ କ'ଣ କୁହନ୍ତି, ଶିକ୍ଷା
ଶିକ୍ଷାଦାନ ନା ଏଜୁକେସନ ସିଷ୍ଟମ।
ଶିକ୍ଷା ସଦନ, ସେ ଏଜୁକେସନ ସିଷ୍ଟମ, ହଁ।
ଆଚ୍ଛା,
ତ ସେମାନଙ୍କୁ ମୁଁ ଅନୁରୋଧ କରିବି, ପ୍ଲିଜ ଟିକେ ଆଇଡେଣ୍ଟି କାର୍ଡ ନାଁ ବଢ଼ା। ମୋ ଭଳିଆ ଆଉ କିଏ ଗୋଟେ ଥିବ, ତା ନାଁରେ ସୁଣ୍ଡରୁ ତାର ଯଦି ଶୂନ ହେଇକି ରହିଗଲା, ଡିଏ ବି ରହିଲାନି, ସେ କେମିତି ମ୍ୟାନେଜ କରିବ? ତ ଫୁଲ୍ ନାମ ରଖ, ଆଉ ସିଗ୍ନେଚର ପାଇଁ ଟିକେ ବଡ଼ ରଖ ଭାଇ, ମୁଁ ଜାଗା ହଉନି, ବହୁତ ମୁଞ୍ଜି ମୁଞ୍ଜି ଲେଖୁଛି।
ବୁଝିଲି।
ତ ଦ୍ୟାଟ୍ସ ହାଉ ମୁଁ ମୃଣ୍ମୟ ମନୋରଞ୍ଜନ ସୁନ୍ଦର ଗୋଟେ ଛୋଟ କରିକି ମୃଣ୍ମୟ MS କରିଦେଲି, କାରଣ ଲୋକ ସର୍ଚ୍ଚ କରିପାରିବେନି ଏତେ ବଡ଼ ନାଁ।
ଓକେ, ତ ଗାଇଜ, ଆମେ ଅବିକା ମୃଣ୍ମୟ MS ଙ୍କ ସହିତ ଗୋଟେ ରାପିଡ ଫାୟାର, ହଁ ଭାଇ, ଓକେ, ଆମେ ଅବିକା ମୃଣ୍ମୟଙ୍କ ସହିତ ଗୋଟେ ରାପିଡ ଫାୟାର ରାଉଣ୍ଡ କରିବା।
ମୁଁ ଜାଣିଛି ତମେ କ'ଣ କରିବ ରାପିଡ ଫାୟାର। ହଁ, I'm ready.
So the first question is favorite memory as an influencer.
Influencer ତା ପୂର୍ବରୁ ବି ବହୁତ ସୁନ୍ଦର ମେମୋରିଜ ଥିଲା। ଏବେ ନୂଆ ମେମୋରି ହେଇଥିଲା କି ମୋ ବସ୍ରେ ଗୋଟେ ଟ୍ରାଭେଲ୍ କରୁଥିଲେ, ମୋ ବସ୍ରେ ମୋ ସହିତ ଗୋଟେ ସ୍କାମ୍ ହେଇଥିଲା। ବସ୍ ମୋ ସାମ୍ନା ପିଲା ମୋତେ ଚିହ୍ନିଗଲା ମୋ ଆଇଜ୍ରୁ, ମାସ୍କ ପିନ୍ଧିଥିଲି। ମୋତେ କହିଲା ଗୋଟେ Selfie.
Eyes.
ହଁ, ଆଖିରୁ ଚିହ୍ନି ଯାଆନ୍ତି ବହୁତ ଜଣ।
ଏ ଯୋଉ କଣ ଆଖି ତ ଆଇନା।
ତ ଆଇନା, ହଁ, ତ ଫେର କ'ଣ ହେଲା, ସେ ପିଲା କହିଲା, ଭାଇ ଗୋଟେ ସେଲ୍ଫି।
ଓକେ, ହଁ।
ମୁଁ କହିଲି, ଭାଇ ମାସ୍କ ସହିତ ସେଲ୍ଫି ନା, ଭାଇ ପ୍ଲିଜ୍ ମାସ୍କ କାଢ଼। ମାସ୍କ କାଢ଼ିଲି, ହୋଲ୍ ବସ୍ ମୋତେ ଚିହ୍ନିଗଲା। ତାପରେ ମୋ ସାଇଡ୍ ସିଟ୍ଟା ଖାଲି ହେଇଗଲା, ଯୋଉ ପିଲା ବସିଲେ ସେ ଉଠିଗଲା। ଆଉ ଗୋଟେ ସିଟ୍ରେ ବ୍ୟାକ୍ ଟୁ ବ୍ୟାକ୍ ଲୋକ ଉଠୁଥିଲେ, ଆଉ ଗୋଟେ ପିଲା ବସୁଥିଲା, ଆଉ ଗୋଟେ ପିଲା ବସୁଥିଲା, ଏମିତି ବସିକି ପୁରା ହୋଲ୍ ବସ୍ ମୋ ଉପରେ ବସି ପଡ଼ିଲା। ସାଇଡ୍ରେ ସେଲ୍ଫି ନେଇ ଚାଲିଛନ୍ତି। ବହୁତ ଏମ୍ବାରେସ୍ ଫିଲ୍, ମାନେ ଖୁସି ଲାଗୁଥିଲା ବଟ୍ ଅଜୀବ ଲାଗୁଥିଲା।
ଆଜି
ମାନେ ସମସ୍ତେ ପୁରା ହୋଲ୍ ବସ୍ ଆଣ୍ଟି ସେମାନେ କନଫ୍ୟୁଜ କି କିଏ ୟା ସହିତ କାହିଁ ଏତେ ସେଲ୍ଫି ନେଉଛନ୍ତି ହେଲା।
କିଏ?
ତାପରେ ଲାଷ୍ଟ ସବୁଠୁ ମେନ୍ ଥିଲା ହେଲା, ପଛଟେ ଗୋଟେ ହାତ ପୁଣି ବାଜିଲା। ମୁଁ ନର୍ମାଲ ଚିଲେଇ ବସିଲି, ମୁଁ ଫାଇନାଲ ସବୁ ଫଟୋ ଉଠିଗଲା। ପଛଟେ ଟାଇମ୍ରେ ମନେ ଯାଉ କଣ୍ଡକ୍ଟର ଭାଇ କହିଲେ, ଆମେ ବିଗ୍ ଫ୍ୟାନ୍। ତାପରେ କଣ୍ଡକ୍ଟର ଭାଇ ତାଙ୍କ ଚ୍ୟାନେଲ ସେ ଗୀତ ଗାଆନ୍ତି, ତ ତାଙ୍କୁ ଟିକେ ଟିପ୍ସ ଦେଲି।
କ୍ୟୁଟ୍।
ତାପରେ ଆହୁରି ଗୋଟେ ତାର ମଜାଦାର ଫ୍ୟାକ୍ଟ ହେଇଥିଲା କି ସେ ମୋତେ କହିଲେ କି ମୃଣ୍ମୟ, ତମ ଫୋନରେ ସେଲ୍ଫି ନେଇଯାଅ, ମୋ ଫୋନରେ ଭଲ ଫଟୋ ଆସୁନି, ଇନଷ୍ଟାଗ୍ରାମରେ ପଠେଇଦେବ। ମୋ ଇନଷ୍ଟାଗ୍ରାମରେ।
କ୍ୟୁଟ୍ କ୍ୟୁଟ୍।
କ୍ୟୁଟ୍ ଥିଲା।
ତମେ ପଠେଇଲ ତ ଫଟୋ?
ତାପରେ ଆହୁରି କ୍ୟୁଟ୍ ହେଇଥିଲା। ହଁ, ଫଟୋ ଦେଇଦେଲି।
Very cute.
ତାପରେ ସେ ଆଉ ଗୋଟେ ଥର ମତେ ଦେଖାହେଲା, ସେ କହିଲା, ମୋର ପେମେଣ୍ଟ ନାହିଁ। ମୁଁ ଯେତେ କହିଲି ଭାଇ ରଖ ବସ୍, ମୁଁ କହିଲି ତମ ମୋ ବସ୍ ଥୋଡ଼ି ତମର, ନବୀନ ବାବୁଙ୍କର, ନବୀନ ବାବୁଙ୍କୁ ପେ କରୁଛି ନା ମୁଁ, ତମେ କାହିଁ?
ହଁ,
ନା, ନାଇଁ ନାଇଁ, ମୁଁ ମୋ ଆଡୁ ଦେବି। ସେ ନେଲେନି ମୋଠୁ ପେମେଣ୍ଟ। ତ ବହୁତ ସୁଇଟ୍ ମୁମେଣ୍ଟ ସେଇଟା ମୋର ଲାଇଫରେ ଥିଲା। ଆଜି ପର୍ଯ୍ୟନ୍ତ Best moment.
nice. How does fame feel?
ଫେମ୍ଟା fame କହିବିନି ମୁଁ, ଲୋକଙ୍କ ଭଲ ପାଇବା କହେ। ତ ବହୁତ ଖୁସି ଲାଗେ ମୋର ଗୋଟେ ଏଡ଼େ ବଡ଼ ପରିବାର ଅଛନ୍ତି।
Nice.
ମାନେ ଯୋଉଠି ବି ଗଲେ ମତେ କେବେ ଅସୁବିଧା ତ ହୁଏନି। ବେଳେବେଳେ ପିଲା ଫ୍ରିରେ ମତେ ଛାଡ଼ି ଦିଅନ୍ତି। ମୁଁ ତ ନର୍ମାଲି ଓଲା ରାପିଡୋ ଏମିତି ବି ବେଳେ ୟୁଜ୍ କରେ। ତ ଗୋଟେ ଥର ବାଇକ୍ରେ ମୁଁ ଆସୁଥିଲି, ତ ସେ ତା ଗର୍ଲଫ୍ରେଣ୍ଡ ସହିତ କଥା ହଉଥିଲା ହେଲମେଟ୍ରେ ହେଲା। ତ ତା ଗର୍ଲଫ୍ରେଣ୍ଡ ସହିତ ଅଛି, ମତେ କହିଲା ଭାଇ, ମୁଁ କହିଲି ଜଟନୀ ଗେଟ୍ରୁ ମାନେ ଜଟନୀ ଗେଟ୍ ଯାଏଁ ଛାଡ଼ିଦେବ, କେତେ ଟଙ୍କା ନେବ? ନା 150 ନେବି ଭାଇ। ମୁଁ କହିଲି ଟିକେ ଡିସକାଉଣ୍ଟ କର, ହେଲମେଟ୍ ମୁଁ ପିନ୍ଧିଲି। ସେ କହିଲା କି ନାଇଁ ନାଇଁ ହବନି, 120। ମୁଁ କହିଲି ଓକେ ଓକେ। ତା ଭିତରେ ମୁଁ କ'ଣ ଗୋଟେ କଲ୍ରେ ଏମିତି ଗୋଟେ ସାଙ୍ଗ କଲ୍ କରିଥିଲା, ତାକୁ ଏମିତି ଗୀତ ବିଷୟରେ କହୁଥିଲି। ତାପରେ ମୁଁ ଗୋଟେ ଲାଇନ୍ ଗାଇଲି। ସେ କହିଲା ୱେଟ୍ ଭାଇ, ତମେ ଗୀତ ଗାଅ? ମୁଁ କହିଲି ହଁ ହଁ। ନା ତମ ନାଁଟା? ମୁଁ କହିଲି ମୃଣ୍ମୟ।
ତମ ଭଏସ ଟା ଶୁଣିଲା ଭଳିଆ ଲାଗୁଛି।
ସେ ବି ବ୍ରେକ୍ ମାରିଲା, ତା ଗର୍ଲଫ୍ରେଣ୍ଡ କହିଲା ଗାଡ଼ି ବ୍ରେକ୍ କର, ବ୍ରେକ୍ ମାରିଲା। ଦେନ୍ ତା ଗର୍ଲଫ୍ରେଣ୍ଡ କହିଲା କି ମୃଣ୍ମୟ MS ନା, ପଚାରିଲା ଭାଇ ତମ ନା ମୃଣ୍ମୟ MS? ମୁଁ କହିଲି ହଁ। ନା, ମୋ ଗର୍ଲଫ୍ରେଣ୍ଡ ତମର ବହୁତ ବଡ଼। ମୋଠୁ ସିଏ ନେଲାନି ପଇସା ସେ ପିଲା, ସେ ଯୋଉ ଦେଢ ନାଇଁ ମୁଁ ନେଲାନି କେହି।
ତମେ ତାହେଲେ ଏମିତି କହିକି ପଇସା ବଞ୍ଚଉଛ।
ଆରେ ନିଅ, ସେଇଟା ମୁଁ କହୁଛି ନା, ଲୋକଙ୍କର ଲଭ୍ ସେ ଯୋଉ ମତେ ଖୁସି ଲାଗେ ଯୁଆଡେ ବି ଗଲେ।
ହୁଁ।
ମୁଁ ଭାବିନଥିଲି ସମ୍ବଲପୁରରେ ମୋର ଏତେ ସାରା ଭଲ ପାଇବା ମତେ ମିଳିବ, ବଟ୍ ତମ ରାପିଡ ଫାୟାର ଥିଲା ନା, ରାପିଡ ଫାୟାରଟା ସ୍ଲୋ ହେଇଗଲା। ଟକ୍ ଆକ୍ଟିଭ।
ତ ଜାଣିପାରୁଛି କଣ କରୁଛ।
ଏତେ ଛୋଟରେ କେମିତି?
ଓକେ,
ତମ କ୍ୱେଶ୍ଚିନ୍ ହିଁ ରଙ୍ଗ ସିଲେକ୍ଟ କରିଛ। ବେଷ୍ଟ ମୁମେଣ୍ଟ ପଚାରିଲା, କେମିତି କହିବି ମୋର ଆଜ ଇନଫ୍ଲୁଏନ୍ସର ବେଷ୍ଟ ମୁମେଣ୍ଟ କ'ଣ?
କେମିତି? ନାଇଁ ନାଇଁ, ଥାଏ ସେମିତି ଗୋଟେ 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 ଥାଏ। ତମେ ବହୁତ ସାରା ଆରେ ଲାଇଫଟା ବହୁତ ଏକା ସହିତ ହ୍ୟାପନିଂ ହେଇଯାଏ ନା, ତ ତା ଭିତରୁ ଗୋଟେ ବାଛିବା is very difficult.
ଏଇଟା Best, ଏଇଟା ମୋର ବେଷ୍ଟ ମୁମେଣ୍ଟ ଥିଲା ଭାଇ। ମାନେ ଏତେ ଖୁସି ହେଇଥିଲି, ୱାଓ ମୁମେଣ୍ଟ ଥିଲା ସେଟା।
Wow, dream collaboration.
Yes Yes sir.
Just giving you hint, ମାନେ ମୃଣ୍ମୟକୁ ଛୋଟ ଛୋଟ ଜିନିଷ ଭଲ ଲାଗେ ନା, ସେ ମତେ ଖାଲି କହୁଛି ମୁଁ ଏମିତି ଛୋଟ ମୋଟ। ନାଇଁ ଛାଡ଼, ନ କହିଲେ ବେଟର ବୋଧେ।
କ'ଣ
ସେ ଯୋଉ ସ୍ପନ୍ସର ଆଉ ପ୍ରମୋସନ ବିଷୟରେ କଥା ହଉଥିଲେ,
ପ୍ରମୋସନ ଏଇଥିପାଇଁ ନା, ଦେଖ ଯୋଉ ମୋ ଲାଇନର ଜିନିଷ ରଖ, you can.
ଏଇଟା ରଖିବାର ଅଛି କି ନାହିଁ ନା? ଆଚ୍ଛା,
ମୁଁ ମୋଷ୍ଟଲି ଆପଣମାନେ ମୋର ଦେଖୁନଥିବେ, ମୁଁ ଏତେ ପ୍ରମୋଟ କରେନି। ବହୁତ ସାରା ପ୍ରମୋସନ୍ସ ଆସେ, ବଟ୍ ମୁଁ ଏଥିପାଇଁ କରେନି କାରଣ ମୋ ଅଡ଼ିଏନ୍ସ ଯେଉଁ ଜିନିଷଟା ଦେଖିବା ପାଇଁ ମୋ ପାଖକୁ ଆଇଛି, ତ ମୋ ରିଲେଟେଡ୍ ଜିନିଷ ସେ ପ୍ରମୋଟ୍ କଲେ ବେଟର।
ହୁଁ ମୁଁ
ତ ମୁଁ ଓଡ଼ିଶା ଏଫ୍ସିର ରିସେଣ୍ଟଲି ପ୍ରମୋଟ୍ କରିଥିଲି, ରେଡ୍ ବୁଲ୍ର କରିଥିଲି, କାରଣ ମ୍ୟୁଜିକାଲ ଇଭେଣ୍ଟସ୍ ଥିଲା ଆଉ ଗୁଡ୍ ଥିଙ୍ଗସ୍, ତ ସେଇଟା ପ୍ରମୋଟ୍ କଲେ ଲାଭ ଅଛି।
ଓକେ,
ଆଉ ଅନନେସେସରି ମୋତେ ଗୋଟେ ଅଏଲ୍ର ପ୍ରମୋସନ୍, ମୁଁ ଅଏଲ୍ର ପ୍ରମୋସନ୍ କ'ଣ
ତେଲ ପକେଇବ ଗାଡ଼ିରେ।
ତାପରେ ଅଏଲ୍ ମାନେ ହର୍ବାଲ ଅଏଲ୍ ଇଏ not my ଥିଙ୍ଗସ୍।
ଆଚ୍ଛା, ଓକେ।
ତ ମୁଁ ସେ ଯୋଉ ମୋଷ୍ଟଲି ପ୍ରମୋସନ୍ କରେନି, ସିଲେକ୍ଟିଭ ପ୍ରମୋସନ୍ କରେ ଯୋଉଟାକି ତାଙ୍କୁ ବହୁତ ବଡ଼ ବଡ଼ ଲାଗେ। ବଡ଼ ବଡ଼ ପ୍ରମୋସନ୍ ସେମିତି କିଛି ନାହିଁ, ଛୋଟ କିନ୍ତୁ କରେ।
ନାଇଁ, ନାଇଁ, ମୁଁ ଆଉ ଗୋଟେ ଠିକ ଅଛି, ଓକେ। ତ ମୁଁ ଆଜି ଯେତେବେଳେ ମୃଣ୍ମୟକୁ ଫୋନ୍ କରିଥିଲି, ସାର୍ଙ୍କର ତିନି ଥର କଲ୍ ୱେଟିଂରେ ଆସିଥିଲା। ତ ସେଇ ରିଲେଟେଡ୍ ବି ଗୋଟେ କ୍ୱେଶ୍ଚିନ୍ ଅଛି, is Mrinmay single? I think the
ହଁ, ସିଙ୍ଗଲ ହିଁ ଅଛି, କାରଣ ଆମ ଲାଇନରେ ଟିକେ ଆମେ ସମୟ ଦେଇପାରିବୁନି ସେତେ। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଏମିତି ବି ଯଦି ମାନେ ନର୍ମାଲି ମୋ ଫ୍ୟାନ୍ସ ମାନଙ୍କ ମେସେଜ ଆସେ, "ଭାଇ, we are getting jealous." ଭାଇ, ସେ କେତେ ଜଣ ଏମିତି ବି କୁହନ୍ତି, "ଭାଇ, we are getting jealous."
ଭାଇ, we are getting jealous.
ମୁଁ ବହୁତ ଅଜୀବ ଲାଗେ, ଭାଇ ଲେଖନ୍ତି ଆଉ ଜେଲସ୍ ସେମାନେ। ମୁଁ ଭାବେ ହେଲା କି ଗୋଟେ ତ ସିଏ କେମିତି ହ୍ୟାଣ୍ଡେଲ କରିବ ଭାଇ? ମୁଁ ଯଦି କାହା ସହିତ ସେଲ୍ଫି ନେଇଥିବି ତ ଅବଭିୟସଲି ସିଏ ଜଳିକି ଭାଇ ପୁରା ନିଆଁ ହେଇଯାଇଥିବ ଅବଭିୟସଲି। ଆଉ ମ୍ୟୁଜିକ୍ ଭିଡ଼ିଓଜ ଆଣ୍ଡ ଅଲ୍ ଅଛି, ତ ଟିକେ ଟେନସନ୍ ଥାଏ ତ
ମୁଁ ବୁଝିପାରୁଛି, କନସର୍ନ ଏବେଠୁ ଅଛି, ମାନେ ବୁଝ, ଆପଣମାନେ ବୁଝିଯାଆନ୍ତୁ, ବାକି ତ ଛାଡ଼।
ଚାଲ।
Favourite venue you have performed at?
ପ୍ରଥମେ ତ ମୁଁ ଭୁଲି ଯାଇଛି ମୁଁ କୋଉଠି
ଆଚ୍ଛା, ଏମିତି କିଛି ଜାଗା ଅଛି ଯୋଉଠି ତମେ କରିବା ପାଇଁ ଚାହୁଁଛ?
କରି। ଜଗନ୍ନାଥଙ୍କ ମନ୍ଦିର ସେଇଟା ମୋର ସବୁଠୁ ବଡ଼ ଡ୍ରିମ୍।
ମନ୍ଦିର।
ତାରି ପାଇଁ ମୁଁ ଆଗକୁ ଆସିଲି।
ଅବିକା ରଥଯାତ୍ରା ପାଇଁ ଆସିବ ୟାକୁ।
ସେ ବିଷୟରେ ବହୁତ ବଡ଼ ଅଛି। ତା ସହିତ ଆମେ ଗୋଟେ ଡିଭୋସନାଲ ଗୋଟେ ଇଏ କରିବା, ଯୋଉଥିରେ କି ଆମେ ସ୍ପିରିଚୁଆଲ କଥା ହବା।
ଓକେ।
ସେଇଟା ଗୋଟେ ଅଲଗା ପୋଡକାଷ୍ଟ ହବ।
ଆକ୍ଚୁଆଲି ମତେ ସ୍ପିରିଚୁଆଲ ଟକ୍ସ ବହୁତ ଭଲ ଲାଗେ, ତ we can plan something.
ମତେ ବହୁତ ଭଲ ଲାଗେ। ହଁ, ସେଟା ନେକ୍ସଟ ଦେଖିବା। ତ ସେଥିରେ ମୁଁ
କାରଣ ମୁଁ ଡେଲି ଗୀତା ପଢେ, ତ ମମିକୁ ନେଇ, ମମି ଆଜି ଏଇଆ ଶିଖିଲି, ତମେ କଣଟା ବୁଝିଲ, ଏମିତି ମୋର ଚାଲିଥାଏ।
ତ ତାର ଟାଇଟଲ ମୁଁ ଏପଟେ କରିଥିଲି, ଜଗନ୍ନାଥଙ୍କ ସହିତ ମୃଣ୍ମୟ ପାଞ୍ଚ ଥର କଥା ହେଇଛନ୍ତି, ଟୋଟାଲ ଛଅ ଥର ମୁଁ କଥା ହେଇଛି। ତ ତା ଉପରେ ଗୋଟେ ପୋଡକାଷ୍ଟ ହବ, ସେଇଟା ଅଲଗା ହେଲା, ଡାକିବ ତମେ କରିବି।
ୱାଓ। ଭାଇ, ଏବେ ହିଁ ରହିଯାଏ, ୟା ପୂର୍ବରୁ ହିଁ ଚୁଟ୍ କରିଦେ।
ଡନ୍ ଡନ୍, ହଁ।
ସିରିୟସ୍ ଅଛି କି ଭାଇ? ଇଏ ଦେଖା ଛୁଆଁ ଦବନି।
ମୁଁ ସିରିୟସ୍ ଅଛି, ମୁଁ ଲିଟରାଲି ସିରିୟସ୍, କିଛି ପ୍ରୋବ୍ଲେମ୍ ନାହିଁ। ହଁ, କୁହ।
ଓକେ, ତାପରେ ଅଛି ଫେଭରେଟ୍ ଇନଷ୍ଟ୍ରୁମେଣ୍ଟ ଟୁ ପ୍ଲେ?
ମତେ ସୁନ୍ଦର ଲାଗେ ଫ୍ଲୁଟ୍, ବହୁତ ସୁଇଟ୍ ଲାଗେ। ଟିକେ ଟିକେ ବଜାଏ, ଏତେ ଭଲସେ ଆସେନି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ଏସବୁ ଟିକେ ଟିକେ ପ୍ଲେ କରେ, ବହୁତ ସୁନ୍ଦର ଲାଗେ ମତେ ଫ୍ଲୁଟ୍।
ଓକେ, ଯଦି ତମେ ସିଙ୍ଗର ନ ହେଇଥାନ୍ତ ତାହେଲେ କ'ଣ ହେଇଥାନ୍ତ? ଭାଇ, ଇଏ ତ ଅଲ୍ ଇନ୍ ୱାନ୍ ପ୍ୟାକେଜ ଅଛି।
ସିଙ୍ଗର ନଥିଲେ ମେ ବି ମୁଁ ଡ୍ରଇଂ କରୁଥିଲି ଛୋଟବେଳେ।
ହୁଁ।
ଡ୍ରଇଂରେ ଗୋଟେ ଷ୍ଟୋରି ଅଛି, ସ୍କାମ୍ ଷ୍ଟୋରି। ସବୁବେଳେ ମୋ ଲାଇଫରେ ସବୁବେଳେ ସ୍କାମ୍ ହୁଏ, ସବୁବେଳେ ସ୍କାମ୍ ହୁଏ।
ସ୍କାମ୍।
ମାନେ ମୁଁ ସ୍କାମ୍ କରେ ଆଉ ଲାଇଫ ଓଲଟା ମୋ ସହିତ ସ୍କାମ୍ କରେ, ଏମିତି ସବୁ କରୁଥାଏ।
ଲାଇଫ୍ ତ ସ୍କାମ୍ କରୁ ହିଁ ଥାଏ, ବାକି
ବଟ୍ ମୋର ଟିକେ ଅଜୀବ ଅଜୀବ ସ୍କାମ୍ ହୁଏ। ମୁଁ ଯାଇଥିଲି ଗୀତ କମ୍ପିଟିସନ ହେଲା, ମୁଁ ଡ୍ରଇଂ କରେ ବଟ୍ ଏତେ ଭଲ କରେନି।
ଓକେ।
ମୋ ଟିଚର ବି ଜାଣିନଥିଲେ ଏତେ ଭଲ ଡ୍ରଇଂ, ଭଲ ଡ୍ରଇଂ କରେ। ତ ପୁସ୍ତକ ମେଳା ଯାଇଛି, ଗୀତ ଗାଇଲି, ଗୀତରେ ଫାର୍ଷ୍ଟ ହେଇଗଲି, ସେଟା ଜଣା ପଡ଼ିଗଲା। ତ ଟିଚର କହିଲେ, କାହିଁ ବସୁଛୁ, ଗୋଟେ ଡ୍ରଇଂ କମ୍ପିଟିସନ ହେଉଛି, ପିଲା ସ୍କୁଲ ପିଲା ଯାଇଛନ୍ତି, ମୁଁ ବି ୱେଟ୍ କରିଛି, ସେମାନେ ବାହାରିଲେ ଯିବା, ତୁ ବି ପଶେ ସେ ଡ୍ରଇଂ କମ୍ପିଟିସନ।
ହୁଁ।
କହିଲି ଓକେ। ତ ମୋତେ ଦେଲେ drawing sheet and pencil and colour, 10 ଟଙ୍କିଆ କଲର୍ ପେନସିଲ୍ ଗୋଟେ। ମୁଁ ଯାଇ ଭିତରେ ବସି ପଡ଼ିଲି ଆଉ ଆଦର୍ଶ ଘର ଥିଲା ଡ୍ରଇଂ। ତ ମୁଁ ଡ୍ରଇଂ ଦେଇକି ବାହାର କରିକି ବାହାରକୁ ଆସିଲି। ତାହେଲେ ଟିଚର 5 ମିନିଟ୍ ପରେ ସକ୍, କହିଲେ, ମୃଣ୍ମୟ, ଏଠିକି ଆଇଲୁ। ମୁଁ କହିଲି ଆଜ୍ଞା। କ'ଣ ଡ୍ରଇଂ କଲେ ଏମିତି? ମୁଁ କହିଲି କ'ଣ? ତୁ ଫାର୍ଷ୍ଟ ହେଇଯାଇଛୁ। ତ ମୁଁ ଭଲ ଡ୍ରଇଂ ବି କରେ, ତ ଡ୍ରଇଂ ବି କରୁଥିଲି, ଡ୍ୟାନ୍ସ ବି କରୁଥିଲି। ତ ମୁଁ ଜାଣିନି ମୁଁ କ'ଣ କରିଥାନ୍ତି, ବଟ୍ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା।
The next question, ସେଟା ଗୋଟେ କ୍ୱେଶ୍ଚିନ୍ ନୁହଁ, ଗୋଟେ ଟାସ୍କ। ମତେ ଗୋଟେ ଗୀତ ଡେଡିକେଟ୍ କରିକି ଗାଅ, two lines. Mrinmay MS
ତ ତାଙ୍କର ଯେତିକି ମୁଁ ଆଜି ମାନେ ମୁଁ ଆଗରୁ କଥା ହେଇଥିଲି, ଆମେ ଅଲରେଡ଼ି ପ୍ରଥମ ଦିନ ଟିକେ ସିରିୟସ୍, ତାପରେ ଟିକେ ଫ୍ରାଙ୍କ ହେଇଯାଇଥିଲୁ। ତ ଆଜି ମିଶିଲା ପରେ ମୁଁ କହିପାରିବି, पागल ये पागल वो पागल कर दे जहाँ भी ये जाए, देखो करता है कैसा दीवाना सबको, उसका नाम ही शोभना है।
Wow, Mrinmay sir, thank you so much for coming.
କାହିଁ ଏଗୁଡ଼ାର କ'ଣ ଆବଶ୍ୟକ ଥିଲା? କିନ୍ତୁ କୁହନ୍ତି ଫର୍ମାଲିଟିଜ୍, ବଟ୍ ବହୁତ ସୁନ୍ଦର ହେଇଛି, ଏଇଟା ବହୁତ ସୁନ୍ଦର ହେଇଛି, ନାଇସ୍। ତମ ବନେଇଛ ପ୍ୟାକେଟ୍ ଗୋଟେ ବି ତମେ ପ୍ୟାକ୍ କରିଛ?
ମାନେ ଜଷ୍ଟ ହଁ। ନାଇଁ, ମାନେ ମୁଁ ଖାଲି
ଓକେ, ତାହେଲେ ଭଲ ଅଛି। ଓ, there is a message, wait. Thank you Mrinmay. ଆଚ୍ଛା, ତମେ ଲେଖିଛ, ହ୍ୟାଣ୍ଡ ରାଇଟିଂ ବି ବଢ଼ିଆ।
ପୁରା ନିଜେ ଡିଜାଇନ ଇଏ କରି।
ଶୋଭନା ଶୋ काफी professional guys, very professional.
Thank you so much for coming, time ବାହାର କରିକି ଆଣିବା ପାଇଁ।
Loved it, loved it. Thank you so much, thank you so much ଡାକିଥିବାରୁ। ନାଇଁ, ମୁଁ ଭୁଲ ଚାହିଁବି, ମାନେ କ୍ଷମା ଚାହିଁବି, ମୁଁ ବହୁତ ଲେଟ୍ କରିଛି। ୟାଙ୍କର ରେସ୍ପଣ୍ଡ ବହୁତ ଲେଟ୍ରେ କରିଥିଲି, ଏକରେ ବୋଧେ।
ଆରେ ସେଲିବ୍ରିଟି ଲୋକ ସେଟା ନାଇଁ, ଅବିକା ସେଟା ଛାଡ଼, ବଟ୍ ନେକ୍ସଟ ଯେବେ ଜଗନ୍ନାଥ ଟକ୍ସ ଗୋଟେ ହବ, so let's plan it with ପଖାଳ।
ନାଇସ୍। ହଁ, କେବେ କରିବା ତମେ କହିବ। ପଖାଳ ମାନେ ହଁ, ଏଇଟା ପଖାଳ ଖାଇଦେଇକି ଖାଇ, ତାପରେ ତ ନିଦ ଲାଗିବ ନା, ତା ପୂର୍ବଠୁ କରିବା ସକ।
ମାନେ ମମି ବହୁତ ଏନ୍ଜୟ କରିବେ ଏଇ ଟକ୍ସ। ନାଇଁ, ମୁଁ ଏଇଟା କହିବାର ରିଜନ୍ ହେଉଛି ମମି ବହୁତ ଏନ୍ଜୟ କରିବେ ଏଇ ଟକ୍ସ। ତ ପଖାଳରେ ସେ ହଁ ପଖାଳ ଖାଇବା ଗପିବେ, ତ she will be like
Done done, ତମେ କରୁଛ। ଏକ ତ ଫୁଡି,
ହଁ, ଇଏ ବହୁତ ବଡ଼ ଫୁଡି, ସେଇଥିପାଇଁ ସବୁ ଖାଇବା ଅଛି ତା ଭିତରେ।
ବହୁତ ବଡ଼ ଫୁଡି। ଓକେ,
ଓକେ, ତ thank you guys, ତମେ ହିଁ ଆଉଟ୍ରୋ କରିଦିଅ।
ତ ବନ୍ଦ କରିବା କଥା ନୁହଁ, କାରଣ ଏମିତି ଶୋଭନାଙ୍କର ନେକ୍ସଟ ଏପିସୋଡ଼ ଦେଖିବେ, କାରଣ ଏଇଟା କଟ୍ ହଉନି, Continue the next episode.
ଓକେ।
ଖାଲି ଗେଷ୍ଟ ଅଲଗା ଥିବେ।
ପାର୍ଟ ଟୁ ଆସିବ, ୱାଓ।
ନାଇଁ, ଗେଷ୍ଟ ଅଲଗା ଥାଇପାରନ୍ତି। ନେକ୍ସଟ ପାର୍ଟଟା ତମର ମୁଁ
ଆଚ୍ଛା, ତମେ କହୁଛ ଏଇଟାକୁ ଇଏ ନ କରିକି ଆମେ ନେକ୍ସଟକୁ ଯୋଉଟା ଯିବା ସେଇଟା।
ହଁ, ମାନେ ମୁଁ କହୁଛି ଶୋଭନାଙ୍କର କିଛି ବି କେବେ କଣ୍ଟେଣ୍ଟ ବନ୍ଦ ହଉ, କେବେ ବି ଗୋଟେ ଭିଡ଼ିଓ ଏଣ୍ଡ ହଉ, ଏଇଟା କଣ୍ଟିନ୍ୟୁ ହେଉଛି ଏପିସୋଡ।
ଆଚ୍ଛା, ଓକେ।
ଆପଣମାନେ ଦେଖନ୍ତୁ ନେକ୍ସଟ ଏପିସୋଡ। ବସ୍ ସେମ୍ ଲୋକ, ଖାଲି ଗେଷ୍ଟ ଅଲଗା ଥିବେ ତ।
ମୃଣ୍ମୟୀଙ୍କୁ ଆମ ସହିତ ଦେଖିଥିବାରୁ ଧନ୍ୟବାଦ।
ଧନ୍ୟବାଦ। ନାଇଁ, ଶୋଭନା ମୋତେ ଡାକିଥିବାରୁ ଧନ୍ୟବାଦ। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।
ସେଇଟା ହିଁ କହୁଥିଲି।
ଓକେ, ଦେଖିଥିବାରୁ ଧନ୍ୟବାଦ। ଆଉ ଆମର ଦ୍ୱିତୀୟ ଏପିସୋଡ ହେଉଛି ଜଗନ୍ନାଥଙ୍କ ଉପରେ।
ୟେସ୍, ଓକେ, କଟ୍ କଟ୍।
କଟ୍ କରିଦଉ।